Hello everyone, welcome to Adda 24/7. Adda 24/7 ର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବିଭୂତି ଦାସ ଆପଣ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଆଜି ଆମେ 23 and 24 ଫେବ୍ର most important current affair question discussion କରିବା, ଯେଉଁ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସ କି ତୁମର ଅପକମିଂ ଏକ୍ଜାମ୍, ଖାସ କରି ଯଦି OSSC CGL exam ନେବା କିମ୍ବା OSSSCର RI, RI ଅମିନ କିମ୍ବା ଅପକମିଂ PO junior ଆସିଷ୍ଟାଣ୍ଟର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଟାଇମ୍ ବେଶ ସମୟ କରିବାନି, ସେସନ୍କୁ ଷ୍ଟାର୍ଟ କରିବା। ଆଜିର ସେସନ୍ ପିଲାମାନେ ଗୋଟେ ରେକର୍ଡେଡ୍ ସେସନ୍ ଆଣ୍ଡ ପିଲାମାନେ, ଆଜି ତୁମମାନଙ୍କୁ ମୁଁ ରେକର୍ଡେଡ୍ ସେସନ୍ ପ୍ରୋଭାଇଡ଼ କରୁଛି। କ୍ଲିୟର? କନସେନ୍ଟ୍ରେଟ୍ କରିକି ଶୁଣିବ each and every question answer ଗୁଡ଼ାକ। କ୍ଲିୟର? ଆଣ୍ଡ ଆଫ୍ଟର କ୍ଲାସ୍ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ଅଫ୍ the ଡେର କ୍ୱେଶ୍ଚିନ୍ସ ମଧ୍ୟ ରଖିଛି ଆଣ୍ଡ ସେଇ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ା ମଧ୍ୟ କମେଣ୍ଟ ସେକ୍ସନରେ କହିବ। ଓକେ, ସେସନ୍କୁ ଷ୍ଟାର୍ଟ କରିବା, ଟାଇମ୍ ବେଶ ସମୟ କରିବାନି, ସେସନ୍କୁ ଷ୍ଟାର୍ଟ କରିବା। ଆଣ୍ଡ ଆଜିର ମୋଟିଭେସନାଲ୍ ଥଟ୍ ରହୁଛି ପିଲାମାନେ ତୁମମାନଙ୍କ ପାଇଁ, "Do it now, sometimes later becomes never." Yes ପିଲାମାନେ, ଯେଉଁ କାମକୁ ଆମେ ପରେ କରିବା ଭାବୁଛେ ସେଟାକୁ ଆଜି କରିଦେବା ଦରକାର, କାହିଁକିନା ବେଳେବେଳେ ଭାବୁଛେ ନା ଆମେ ପରେ କରିବା, ବୋଧେ ସେଇ କାମଟା ନ ହେଇପାରେ। ଓକେ, ଯେଉଟାକି ଲେଟର କରିବା ଭାବୁଛ, ମିନ୍ସ ପରେ କରିବା ଭାବୁଛ, ସେଟାକୁ ବର୍ତ୍ତମାନ ଏବେ କରିଦିଅ ପିଲାମାନେ। ଠିକ୍ ଅଛି? କ୍ଲିୟର? ତ ବେଳେବେଳେ ଆମେ ଭାବୁଛେ ପରେ କରିବା, ବର୍ତ୍ତମାନ ସେ କାମଟା ମେ ବି ନ ହେଇପାରେ। ଓକେ, ଯେଉଁ କାମଟା ପରେ କରିବାକୁ କହୁଛେ ସେ କାମଟାକୁ ଆଜି ହିଁ କରିବା ଦରକାର। ଓକେ, ଆଜି ନୁହଁ, ବର୍ତ୍ତମାନ କରିବା ଦରକାର। ଆଶା କରିବି ମୋଟିଭେସନାଲ୍ ଥଟ୍ ତୁମମାନଙ୍କୁ ବହୁତ ମୋଟିଭେଟ୍ କରିଥିବ। Adda 24/7 app Play Store available ଅଛି, ତ ପ୍ଲେ ଷ୍ଟୋର ତୁମେ ସମସ୍ତେ Adda 24/7 ଆପ୍କୁ ଇନଷ୍ଟଲ୍ କରି କ୍ଲାସେସ୍କୁ ଆପ୍ ଥ୍ରୁରୁ କଣ୍ଟିନ୍ୟୁ କରିପାରିବ। ଆଣ୍ଡ ପିଲାମାନେ, ଯଦି ଆମର ଟେଲିଗ୍ରାମ ଚ୍ୟାନେଲକୁ ତୁମେ ଜଏନ୍ କରିନ, Adda 24/7 Odia Telegram ଚ୍ୟାନେଲକୁ ଜଏନ୍ କର। ଅପଡେଟ୍ ଇନଫର୍ମେସନ୍ ତୁମେ ସମସ୍ତେ ଆଡ୍ଡା ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ ପିଲାମାନେ। ଠିକ୍ ଅଛି? କ୍ଲିୟର? ତ ସେସନକୁ ଷ୍ଟାର୍ଟ କରିବା। ତ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ରଖେ, ଯେଉଁ ଚ୍ୟାନେଲ ତୁମମାନଙ୍କୁ କଣ୍ଟିନ୍ୟୁ କ୍ଲାସେସ୍ ପ୍ରୋଭାଇଡ଼ କରି ଚାଲିଛି, Adda 24/7 Odia YouTube channel, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି? ଫଟାଫଟ କ୍ୱେଶ୍ଚନ ଆନ୍ସର କହିବ। କ୍ୱେଶ୍ଚନ ଆସିଲା, Mumbai Churchgate station is to be named after which personality? ତ କେଉଁ ପର୍ସନାଲିଟିଙ୍କର ନାଁ ଅନୁସାରେ ପିଲାମାନେ ମୁମ୍ବାଇ ଚର୍ଚ୍ଚ ଗେଟ୍ର ନାଁକୁ ପରିବର୍ତ୍ତନ କରାହେଇଛି? ତ ତୁମେ ସମସ୍ତେ ମନେ ରଖିବା ଦରକାର, ମୁମ୍ବାଇ ଚର୍ଚ୍ଚ ଗେଟ୍ ଯଦି କହିବା ଷ୍ଟେସନର ନାଁକୁ ବର୍ତ୍ତମାନ ପରିବର୍ତ୍ତନ କରାହେଇଛି କାହା ନାଁ ଅନୁସାରେ ନା CD ଦେଶମୁଖଙ୍କ ନାଁ ଅନୁସାରେ। ଓକେ, ମୁମ୍ବାଇ ଚର୍ଚ୍ଚ ଗେଟ୍ ଇଏ ହେଉଛି ପିଲା ତୁମ ଚର୍ଚ୍ଚ ଗେଟ୍। ତୁମେ ସମସ୍ତେ ଯେଉଁମାନେ ବି ମହାରାଷ୍ଟ୍ର କି ମୁମ୍ବାଇ ଯାଇଥିବ, ତୁମେ ସମସ୍ତେ ଦେଖିଥିବ ଚର୍ଚ୍ଚ ଗେଟ୍କୁ। Mumbai Churchgate station to be named after first RBI governor. ପିଲାମାନେ, ପ୍ରଥମ RBI governor ପିଲାମାନେ, କ୍ଲିୟର, CD ଦେଶମୁଖଙ୍କ ନାଁ ଅନୁସାରେ ମୁମ୍ବାଇ ଚର୍ଚ୍ଚ ଗେଟ୍ର ନାଁକୁ ରିନେମ୍ କରାଯିବ ପିଲାମାନେ। The first national executive meeting of Eknath Shinde led Shiv Sena party was held on 25 Feb 2023. ତ ତୁମେ ସମସ୍ତେ ଜାଣିଛ, ମୁଁ 2 ଡେଜ୍ ବିଫୋର୍ ତୁମମାନଙ୍କ ସହିତ ଡିସ୍କସନ୍ କରିଥିଲି ନା ଏକନାଥ ସିନ୍ଦେଙ୍କର ପାର୍ଟି ନାଁକୁ ମଧ୍ୟ ରିନେମ୍ କରାଯାଇଛି, ଯେଉଁଟାକି ଶିବସେନା ପାର୍ଟି। ଆଣ୍ଡ ତୁମେ ସମସ୍ତେ ମନେ ରଖିବା ଦରକାର ନା ଶିବସେନା ପାର୍ଟିର, ଠିକ୍ ଅଛି, ଯେଉଁ ଫାର୍ଷ୍ଟ ଯଦି କହିବା ନ୍ୟାସନାଲ ଏକ୍ଜିକ୍ୟୁଟିଭ ମିଟିଂରେ ଡିକ୍ଲେୟାର କରାଯାଇଛି ନା ଚର୍ଚ୍ଚ ଗେଟ୍ ଯେଉଁ ଅଛି, ମୁମ୍ବାଇର ଯେଉଁ ଚର୍ଚ୍ଚ ଗେଟ୍ ଅଛି, ତା ନାଁ କ'ଣ କରାଯିବ ନା first RBI governor CD ଦେଶମୁଖଙ୍କ ନାଁ ଅନୁସାରେ ନେମିଂ କରାଯିବ ପିଲାମାନେ। ଠିକ୍ ଅଛି? The meeting passed a resolution to rename Churchgate railway station after the former RBI governor, Union Finance Minister ମଧ୍ୟ ସେ ଥିଲେ। କିଏ ପିଲାମାନେ? ତ ମନେ ରଖିବା ଚିନ୍ତାମନ, କ୍ଲିୟର, ଦ୍ୱାରକନାଥ ଦେଶମୁଖ ବା ଆମେ କହିବା CD Deshmukh. Doubt clear? ବୁଝିପାରିଲ? ତ ଯଦି 1943, 1943 ମସିହା କଥା ନେବି, ତ CD Deshmukh ଯିଏକି ଗଭର୍ଣ୍ଣର ହିସାବରେ ଆପଏଣ୍ଟ ହେଇଥିଲେ RBIର ଆଣ୍ଡ 1949 ପର୍ଯ୍ୟନ୍ତ ସେ RBIର ଗଭର୍ଣ୍ଣର ଥିଲେ। ତ କରେଣ୍ଟ ଗଭର୍ଣ୍ଣର ପିଲାମାନେ ତୁମେ ଜାଣିଛ ଶକ୍ତିକାନ୍ତ ଦାସ, ଯିଏକି RBIର କରେଣ୍ଟ ଗଭର୍ଣ୍ଣର ଅଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ଫାଉଣ୍ଡେଡ୍ ହେଇଥିଲା ପିଲାମାନେ? ତ ତୁମେ ସମସ୍ତେ ମନେ ରଖିବା ଦରକାର, Reserve Bank of India founded ହେଇଥିଲା ଯଦି ଆମେ କହିବା 1 April 1935, 1935 ମସିହାରେ RBIଟା ଫାଉଣ୍ଡେଡ୍ ହେଇଥିଲା। ଠିକ୍ ଅଛି? ଯଦି ଆମେ ମହାରାଷ୍ଟ୍ର କଥା ନେବା, ତ ମହାରାଷ୍ଟ୍ର ଗୋଟେ ୱେଷ୍ଟର୍ଣ୍ଣ ପେନିନସୁଲା ରିଜନ ଷ୍ଟେଟ୍ ପିଲାମାନେ। And Maharashtra governor Ramesh Bais, capital Mumbai, chief minister Eknath Shinde. Formation ହେଇଥିଲା ମହାରାଷ୍ଟ୍ର କେବେ ନା 1 May, okay, 1960ରେ ମହାରାଷ୍ଟ୍ରଟା ଫାଉଣ୍ଡେଡ୍ ହେଇଥିଲା। ଲାଙ୍ଗୁଏଜ ଆସିଲା ମରାଠୀ। ଲୋକସଭା ସିଟ୍ 48, ରାଜ୍ୟସଭା ସିଟ୍ ଯଦି ନେବା 19। ଷ୍ଟେଟ୍ ଆନିମଲ୍ ମନେ ରଖିବା ଦରକାର, ଯେଉଁଟାକି କହୁଛେ Indian giant squirrel. State bird ଯଦି କହିବା yellow footed green pigeon. Clear? ତ ଆଶା କରି ଫାର୍ଷ୍ଟ କ୍ୱେଶ୍ଚନ ତୁମେ ସମସ୍ତେ କ୍ଲିୟର ହେଇଥିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ ଆସିଲା, on 21 February 2023, which of the following has become the first high court, okay, in the country to publish judgment in the regional language? ତ ପଚାରିଲା, ତ 21 February, 21 ଫେବୃଆରୀ ପିଲାମାନେ, କ୍ଲିୟର, ଯେଉଁଟାକି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଡେ ଆମେ ମଦର ଲାଙ୍ଗୁଏଜ ଡେ ଆମେ ଅବଜର୍ଭ କରିଛେ। ତ 21 February 2023ରେ ପଚାରିଲା, ଏ ଭିତରୁ କୋଉ ହାଇକୋର୍ଟ କ'ଣ କରିଛି ନା ଲାଇକ୍ ତାର ଜଜମେଣ୍ଟକୁ ପବ୍ଲିଶ କରିଛି ରିଜିଓନାଲ ଲାଙ୍ଗୁଏଜରେ? ତ ତୁମେ ସମସ୍ତେ ମନେ ରଖିବା ଦରକାର, ଆନ୍ସର ହେବ ତୁମର Kerala High Court. Okay, the Kerala High Court published, okay, two of its recent judgment in Malayalam on 21 February 2023. Yes ପିଲାମାନେ, କେରଲା ହାଇକୋର୍ଟ କ'ଣ କରିଛି ନା 21 February 2023ରେ, ଯେଉଁଟାକି ଆମେ ଯେଉଁଦିନ କି ଆମେ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେକୁ ଅବଜର୍ଭ କରିଛେ, ତ ସେଇଦିନ କେରଲା ହାଇକୋର୍ଟ କ'ଣ କରିଛି ନା ଜଜମେଣ୍ଟକୁ, ଠିକ୍ ଅଛି, ଆନାଉନ୍ସ କରିଛି, ଲାଇକ୍ ଆମେ କହିବା କ'ଣ ନା ତାର ରିଜିଓନାଲ ଲାଙ୍ଗୁଏଜରେ। ଡାଉଟ୍ କ୍ଲିୟର? ବୁଝିପାରିଲ? ବା ଜଜମେଣ୍ଟକୁ ପବ୍ଲିଶ କରିଛି କେଉଁ ଲାଙ୍ଗୁଏଜରେ? Regional language. Answer କ'ଣ ତୁମର? କେରଲା ହାଇକୋର୍ଟ ପିଲାମାନେ। ତ ଜାଣି ରଖିବା, 21 ଫେବୃଆରୀକୁ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ ହିସାବରେ ଆମେ ଅବଜର୍ଭ କରିଛେ ପିଲାମାନେ। ଡାଉଟ୍ କ୍ଲିୟର? ବୁଝିପାରିଲ? ଯଦି ଆମେ କେରଲା କଥା ନେବା, କେରଲା ଚିଫ ମିନିଷ୍ଟର ଜାଣିଛ ପିନାରାଇ ବିଜୟନ, ଗଭର୍ଣ୍ଣର ଯଦି କହିବା ଆରିଫ ମହମ୍ମଦ ଖାନ। ନମ୍ବର ଅଫ ଡିଷ୍ଟ୍ରିକ୍ଟ କେରଲାର 14 ଅଛି। ଲୋକସଭା ସିଟ୍ ଯଦି ନେବା 20, ରାଜ୍ୟସଭା ସିଟ୍ ଯଦି ନେବା 9, ଷ୍ଟେଟ୍ ଆନିମଲ ଯଦି ନେବା ଇଣ୍ଡିଆନ୍ ଏଲିଫାଣ୍ଟ, ଷ୍ଟେଟ୍ ବାର୍ଡ ଯଦି ନେବା ଗ୍ରେଟ୍ ହର୍ନବିଲ୍, ଯେଉଁଟାକି ଆମେ କହିବା କ'ଣ ନା କେରଲାର ଷ୍ଟେଟ୍ ବାର୍ଡ ଆସେ। ତ ପିଲାମାନେ, କ୍ୱେଶ୍ଚିନ୍ ଆସିଲା, who was awarded International Mother Language Award? ତ ପଚାରିଲା କାହାକୁ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡରେ ସମ୍ମାନିତ କରାଯାଇଛି 21 February 2023ରେ, ଯେଉଁଟାକି ଆମେ କହୁଛେ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ ଦିନ। ତ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ ଦିନ କାହାକୁ ଆମେ ଯଦି କହିବା ମଦର ଲାଙ୍ଗୁଏଜ ଆୱାର୍ଡରେ, ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡରେ ସମ୍ମାନିତ କରାଯାଇଛି, ତ ମନେ ରଖିବା ଦରକାର ଡକ୍ଟର ମହେନ୍ଦ୍ର କୁମାର ମିଶ୍ରଙ୍କୁ। ଡାଉଟ୍ କ୍ଲିୟର? ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ଜାଣି ରଖିବା ଦରକାର, ଜଣେ Indian educator and social worker ଆମେ କହିବା ପିଲାମାନେ, ଯାହାକି ପିଲାମାନେ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡରେ ସମ୍ମାନିତ କରାଯାଇଛି କେବେ? 21 February 2023ରେ। Okay, 21 February 2023 Doctor Mahendra Kumar Mishra, ଯିଏକି ପିଲାମାନେ ଯଦି କହିବା ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡରେ ସମ୍ମାନିତ ହେଇଛନ୍ତି। He received award from Bangladesh Prime Minister Sheikh Hasina in Dhaka, Bangladesh. ତ ପିଲାମାନେ ଜାଣି ରଖିବା ଦରକାର, ତ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ ଆୱାର୍ଡଟା କାହାକୁ ମିଳିଛି ନା ଡକ୍ଟର ମହେନ୍ଦ୍ର କୁମାର ମିଶ୍ରଙ୍କୁ ମିଳିଛି। ସେ କାହାଠୁ ଏଇ ଯୋଉ ଆୱାର୍ଡକୁ ରିସିଭ୍ କରିଛନ୍ତି ପିଲାମାନେ ନା ବାଂଲାଦେଶର ଯିଏକି ପ୍ରାଇମ ମିନିଷ୍ଟର ଅଛନ୍ତି ଶେଖ ହସିନାଠୁ କ'ଣ କରିଛନ୍ତି, ସେ ଆୱାର୍ଡକୁ ରିସିଭ୍ କରିଛନ୍ତି। Is the first Indian receive this award. ପିଲାମାନେ ମନେ ରଖିବା ଦରକାର, ଇଏ ହେଉଛନ୍ତି କ'ଣ ପ୍ରଥମ ଇଣ୍ଡିଆନ ପିଲାମାନେ ଯିଏକି ଏଇ ଯୋଉ ଆୱାର୍ଡକୁ ରିସିଭ୍ କରିଛନ୍ତି। ଡାଉଟ୍ କ୍ଲିୟର? ଆଣ୍ଡ ଆମ ପାଇଁ ଗୋଟେ ଗୌରବ ଆଉ ଗର୍ବର କଥା କ'ଣ ନା ଡକ୍ଟର ମିଶ୍ର ପିଲାମାନେ ଜାଣି ରଖିବା ଦରକାର worked over the 3 decade on the language, culture and education of the marginalized, ଆମେ କହିବା ପିଲାମାନେ, ଲାଙ୍ଗୁଏଜ ଅଫ୍ ଓଡ଼ିଶା। ଓଡ଼ିଶା ଲାଙ୍ଗୁଏଜର, ଓଡ଼ିଶା କଲଚରର, ଓଡ଼ିଶା ଲାଇକ୍ ଆମେ କହିବା ଏଜୁକେସନର, କ୍ଲିୟର, ମାନେ ଲାଇକ୍ ବିଶ୍ୱ ଦରବାରରେ ବା ଲାଇକ୍ ଆମେ କହିବା ଆର ବିସ୍ତାର ପାଇଁ ପିଲାମାନେ, ମିନ୍ସ ମୋଷ୍ଟ ପପୁଲାର କରିବା ପାଇଁ ଓଡ଼ିଶା ଲାଙ୍ଗୁଏଜ କିମ୍ବା ଓଡ଼ିଶାର କଲଚରକୁ ପପୁଲାର କରିବା ପାଇଁ ଲାଇକ୍ ଆମେ କହିବା ଡକ୍ଟର ମିଶ୍ର ୟା ଡକ୍ଟର ମହେନ୍ଦ୍ର କୁମାର ମିଶ୍ରଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ଆମ ଓଡ଼ିଶା ପାଇଁ ଲାଇକ୍ ଆମେ କହିବା ପିଲାମାନେ ଗୋଟେ ଗର୍ବର ଲାଇକ୍ ସମୟ ଆଣିଛନ୍ତି, କାହିଁକି ନା ମହେନ୍ଦ୍ର କୁମାର ମିଶ୍ରଙ୍କୁ ବର୍ତ୍ତମାନ ଯଦି କହିବା ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡ ସମ୍ମାନିତ କରାଯାଇଛି ପିଲାମାନେ। ଓକେ, ତ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡରେ କାହାକୁ ସମ୍ମାନିତ କରାଯାଇଛି ନା ଡକ୍ଟର ମହେନ୍ଦ୍ର କୁମାର ମିଶ୍ରଙ୍କୁ। ଭେରି ଗୁଡ୍, ବହୁତ ବଢ଼ିଆ। ପିଲାମାନେ ମନେ ରଖିବା, ଇଏ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ଏଇ ଯେଉଁ ଆୱାର୍ଡ ପାଇଛନ୍ତି। ଡାଉଟ୍ କ୍ଲିୟର? ଯଦି ମୁଁ କହିବି ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡ କଥା ଯଦି କହିବା, କେବେ ଷ୍ଟାର୍ଟ ହେଇଥିଲା? 2021ରେ ଷ୍ଟାର୍ଟ ହେଇଥିଲା ପିଲାମାନେ। And this award is given, okay, 2 year from 2021. ବୁଝିଲା ନା? ଏଭ୍ରି 2 ଇୟର୍ରେ, ପ୍ରତି 2 ବର୍ଷକୁ ଥରେ କ'ଣ କରାଯାଏ, ଏଇ ଆୱାର୍ଡକୁ ଦିଆଯାଏ ପିଲାମାନେ। Doubt clear? And Mahendra Kumar Mishra ସେ ପିଲାମାନେ ଏଇ ଆୱାର୍ଡରେ ସମ୍ମାନିତ ହେଇଛନ୍ତି। ଅଲ୍ କ୍ଲିୟର? ବୁଝିପାରିଲେ? ତ ଏ ଆୱାର୍ଡକୁ କାହିଁକି ଦିଆଯାଏ? It is given recognition, okay, of the extraordinary contribution to the preservation, okay, revitalization and development of mother language. Mother language ର ଡେଭଲପମେଣ୍ଟ ପାଇଁ ପିଲାମାନେ ଯେଉଁମାନଙ୍କର ଭୂମିକା ଥାଏ, ତ ସେମାନଙ୍କୁ କ'ଣ କରାଯାଏ, ଲାଇକ୍ ଆମେ କହିବା ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡ ସମ୍ମାନିତ କରାଯାଏ। ତ ଏଇଥର କାହା ମିଳିଛି ନା ଡକ୍ଟର ମହେନ୍ଦ୍ର କୁମାର ମିଶ୍ରଙ୍କୁ। Doubt clear? Very good. ତ କ୍ୱେଶ୍ଚନ ଆସିଲା, who has been appointed as the new Drug Controller General of India? ତ ପଚାରିଲା new Drug Controller General of India ହିସାବରେ କାହାକୁ ଆପଏଣ୍ଟ କରାଯାଏ। ତ new Drug Controller of General ଯଦି କହିବା, ତ ତୁମେ ସମସ୍ତେ ମନେ ରଖିବା ଦରକାର ପିଲାମାନେ, ଆନ୍ସର ହବ ରାଜୀବ ରଘୁବଂଶୀ ହବ ପିଲାମାନେ। ଅଲ୍ କ୍ଲିୟର? ଟିକେ ଚେଞ୍ଜ କରିଦିଅ ଏଇଟା, ରାଜୀବ ରଘୁବଂଶୀ। ଠିକ ଅଛି ନା ପିଲାମାନେ? ରାଜୀବ ରଘୁବଂଶୀ ହବ, ଟିକେ ଚେଞ୍ଜ କରିଦିଅ ପିଲାମାନେ। ଓକେ, କ୍ଲିୟର? ତ ରାଜୀବ ରଘୁବଂଶୀ କେତେ ନମ୍ବର ଅପସନ୍ ଥିଲା ବାବା? ୟେସ୍, ତ ସି ନମ୍ବର ଅପସନ୍ ରାଜୀବ ରଘୁବଂଶୀ ତୁମର କରେକ୍ଟ ଆନ୍ସର ହବ। ଠିକ ଅଛି? Yes, Rajiv Raghuvanshi has been appointed as the new Drug Controller General of India. ଠିକ ଅଛି? DCGI ଯଦି କହିବା, Drug Controller General of India କିଏ ଆପଏଣ୍ଟ ହେଇଛନ୍ତି ନା ରାଜୀବ ରଘୁବଂଶୀ, ଯିଏକି Drug Controller General of India appoint ହେଇଛନ୍ତି କେବେ ନା 22 February 2023ରେ। ଓକେ, 22 ଫେବୃଆରୀ 2023, 2023ରେ ପିଲାମାନେ ଆମେ ଯଦି କହିବା, କ୍ଲିୟର, ରାଜୀବ ରଘୁବଂଶୀଙ୍କୁ as a Drug Controller General of India ହିସାବରେ ଆପଏଣ୍ଟ କରାଯାଇଛି। ଡାଉଟ୍ କ୍ଲିୟର? ବୁଝିପାରିଲ? ସେ କାହାକୁ ସକ୍ସିଡ୍ କଲେ? ଡକ୍ଟର ଭିଜି ସୋମାନିକୁ। କାହାକୁ ସକ୍ସିଡ୍ କରିଛନ୍ତି ନା ଯିଏକି Drug Controller General of India ଥିଲେ ଭିଜି ସୋମାନି। ତ ଭିଜି ସୋମାନିକୁ ଲାଇକ୍ କହିବା ରିପ୍ଲେସ୍ କରିଛନ୍ତି କିଏ ବା ସକ୍ସିଡ୍ କରିଛନ୍ତି କିଏ ନା ରାଜୀବ ରଘୁବଂଶୀ। ଡାଉଟ୍ କ୍ଲିୟର? ବୁଝିପାରିଲ? ୟେସ୍ ନ ପିଲାମାନେ? ତ ତୁମେ ସମସ୍ତେ ମନେ ରଖିବା, 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିଜି ସୋମାନି ଯିଏକି Drug Controller General of India ଥିଲେ ପିଲାମାନେ। ବୁଝିପାରିଲ? ଭେରି ଗୁଡ୍। ଆଶା କরি ତୁମେ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସକୁ ମନେ ରଖିଥିବ।
The Drug Controller General of India is a head of Central Drug Standard Control Organization, like that is CDSCO, ଯୋଉଟାକି ଆମେ କହୁଛୁ Central Drug Standard Control Organization ର ଯଦି କହିବା ହେଡ୍ ହେଉଛନ୍ତି କିଏ ନା DCGI ବା Drug Control General of India ପିଲାମାନେ। ଡାଉଟ୍ କ୍ଲିୟର? ତ କାହା ଅଣ୍ଡର ଆସେ? It operates under the Ministry of Health and Family Welfare under ଆସେ, and Health and Family Welfare Minister ମଧ୍ୟ ତୁମେ ସମସ୍ତେ ଜାଣିଛ ସେ କି କ'ଣ ନା ହେଲ୍ଥ ମିନିଷ୍ଟର ଯଦି କହିବା ମନସୁଖ ମାଣ୍ଡଭିଆ, ଯିଏକି ଆମର କେମିକାଲ ଫର୍ଟିଲାଇଜର ସହିତ ହେଲ୍ଥ ମିନିଷ୍ଟର ମନସୁଖ ମାଣ୍ଡଭିଆ ହିଁ ଅଛନ୍ତି। ଡାଉଟ୍ କ୍ଲିୟର? ବୁଝିପାରିଲ ପିଲାମାନେ? ତ ଆଶା କରି ତୁମେ ସମସ୍ତେ DCGI କୁ ମନେ ରଖିଥିବ, ସେ ହେଉଛନ୍ତି ରାଜୀବ ରଘୁବଂଶୀ। ଓକେ, ସେ କାହାକୁ ସକ୍ସିଡ୍ କରିଛନ୍ତି ନା ଭିଜି ସୋମାନିଙ୍କୁ। ପିଲାମାନେ, କ୍ୱେଶ୍ଚନ ଆସିଲା, who among the following is or are among the winners of the 13th edition Sansad Ratna Award given on 25 March 2023? Yes, no doubt, 25 ମାର୍ଚ୍ଚରେ କ୍ଲିୟର ସଂସଦ ରତ୍ନ ଆୱାର୍ଡରେ ସମ୍ମାନିତ କରାଯିବ। ତ ପଚାରିଲା କ୍ଲିୟର, ତ 25 ମାର୍ଚ୍ଚରେ ଦିଆହେବ ଆୱାର୍ଡ, ବଟ୍ କେତେ ଜଣ ଯଦି କହିବା ସଂସଦ ରତ୍ନ ଆୱାର୍ଡ ପାଇବେ, ଠିକ ଅଛି, ଆ ଉପରେ ଆମେ ଡିସ୍କସନ୍ କରିବା। ତ କ'ଣ କ'ଣ ଅପସନ୍ ଅଛି? ବିଦ୍ୟୁତ, ଆମେ କହିବା ପିଲାମାନେ ବିଦ୍ୟୁତ ବରନ ମହତ, କୁଲଦୀପ ରୟ ଶର୍ମା ଆଣ୍ଡ ହିନା ବିଜୟ କୁମାର ଗଭିତ। ତ ପଚାରିଲା ଆଣ୍ଡ ଅଲ୍ ଅଫ୍ this, ଏ ଭିତରୁ କାହାକୁ ପିଲାମାନେ ସଂସଦ ରତ୍ନ ଆୱାର୍ଡରେ ସମ୍ମାନିତ କରାଯିବ 13ତମ ଏଡିସନ ସଂସଦ ରତ୍ନ ଆୱାର୍ଡ? ତ ମନେ ରଖିବା ଦରକାର ଅଲ୍ ଅଫ୍ the above ତୁମର କରେକ୍ଟ ଆନ୍ସର ହେବ। ଓକେ, ଏଇ ଯୋଉ ତିନିଟା ଅପସନ୍ ଅଛି, ତିନି ଜଣଙ୍କୁ ସହିତ ଆଉ କିଛି ଅଦର ପର୍ସନକୁ ମଧ୍ୟ କ୍ଲିୟର ସଂସଦ ରତ୍ନ ଆୱାର୍ଡରେ ସମ୍ମାନିତ କରାଯିବ। ତ ଆମେ ଦେଖିବା ସଂସଦ ରତ୍ନ ଆୱାର୍ଡ କାହାକୁ ମିଳିବ। ତ ପିଲାମାନେ, ଏଇ ଯୋଉ ଆୱାର୍ଡକୁ ଦିଆଯିବ 25 March 2023ରେ ଏଇ ଯୋଉ ସମ୍ମାନ ପ୍ରଦାନ କରାଯିବ ପିଲାମାନେ, ତ ମନେ ରଖିବା ଦରକାର କ୍ଲିୟର ପ୍ରୋମିନେଣ୍ଟ CPIM leader ପିଲାମାନେ TR clear ଆମେ କହୁଛନ୍ତି ପିଲା ରଙ୍ଗରାଜନ, ଯିଏକି Doctor APJ Abdul Kalam Life Time Achievement Award ପାଇବେ। ତ ମନେ ରଖିବା ଦରକାର କାହାକୁ Doctor APJ Abdul Kalam Life Time Achievement Award ମିଳିବ ନା, ତୁମେ ମନେ ରଖିବା ଦରକାର CPIM leader ପିଲାମାନେ TK ରଙ୍ଗରାଜନକୁ। କ୍ଲିୟର? ଆଣ୍ଡ ସଂସଦ ରତ୍ନ ଆୱାର୍ଡ ଉପରେ ମୁଁ ଡିସ୍କସନ୍ କରିବି, ତୁମେ ସମସ୍ତେ ମନେ ରଖିବା ଦରକାର the award were instituted on the suggestion of Doctor APJ Abdul Kalam, missile man of India APJ Abdul କଲାମଙ୍କର and ଯିଏକି ଫର୍ମର ପ୍ରେସିଡେଣ୍ଟ ମଧ୍ୟ କହିବା, ତ ରେକମେଣ୍ଡେସନରେ କ'ଣ କରାଯାଇଥିଲା ନା ଏଇ ଯେଉଁ ଆୱାର୍ଡକୁ ଷ୍ଟାର୍ଟ କରାଯାଇଥିଲା ପିଲାମାନେ। ଡାଉଟ୍ କ୍ଲିୟର? ବୁଝିପାରିଲ? ତ ଟପ୍ ପରଫର୍ମିଂ ପାର୍ଲିଆମେଣ୍ଟାରିଆନ, ତ ଟପ୍ ପରଫର୍ମିଂ ପାର୍ଲିଆମେଣ୍ଟାରିଆନ ମାନଙ୍କୁ କ'ଣ କରାଯିବ ନା ଏଇ ଯେଉଁ ଆୱାର୍ଡରେ ସମ୍ମାନିତ କରାଯିବ। ଆଣ୍ଡ କାହାର ରେକମେଣ୍ଡେସନରେ ଆକୁ ଷ୍ଟାର୍ଟ କରିବା, କାହା ସଜେସନ ଆକୁ ଷ୍ଟାର୍ଟ କରାଯାଇଥିଲା? ଡକ୍ଟର APJ Abdul କଲାମଙ୍କ ସଜେସନରେ ଏଇ ଆୱାର୍ଡକୁ ଷ୍ଟାର୍ଟ କରାଯାଇଥିଲା। He himself inaugurated first edition of award ceremony in 2010. ତ 2010 ମସିହାରେ APJ Abdul କଲାମଙ୍କ ଦ୍ୱାରା ଏଇ ଯେଉଁ ଆୱାର୍ଡକୁ ଷ୍ଟାର୍ଟ କରାଯାଇଥିଲା ପିଲାମାନେ, ପ୍ରଥମ ଥର ପାଇଁ ଦିଆଯାଇଥିଲା ଏଇ ଯେଉଁ ଆୱାର୍ଡକୁ। ବୁଝିପାରିଲ? So far 90 top performing parliamentarian has been honoured with this award. ତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା 90 ଜଣ ପାର୍ଲିଆମେଣ୍ଟାରିଆନକୁ କ'ଣ କରାଯାଇଛି ନା ଏଇ ଯେଉଁ ସମ୍ମାନରେ ସମ୍ମାନିତ କରାଯାଇଛି ପିଲାମାନେ। ଡାଉଟ୍ କ୍ଲିୟର? ବୁଝିପାରିଲ ପିଲାମାନେ? ୟେସ୍ ଅର୍ ନୋ? ଆଗକୁ ବଢ଼ିବା। ତ କାହାକୁ ମିଳିବ ପିଲାମାନେ ଏଇ ଯେଉଁ ଆୱାର୍ଡ ଗୁଡ଼ାକ କନସେନ୍ଟ୍ରେଟ୍ କରିକି ଦରକାର। ବିଦ୍ୟୁତ ବରନ ମହାତ ବିଜେପିର ଲିଡର ପିଲାମାନେ, ଝାଡ଼ଖଣ୍ଡରୁ ବିଲଙ୍ଗ କରନ୍ତି। ଡକ୍ଟର ସୁକାନ୍ତ ମଜୁମଦାର ବିଜେପି ଲିଡର, ଯିଏକି ୱେଷ୍ଟବେଙ୍ଗଲ ବିଲଙ୍ଗ କରନ୍ତି। କୁଲଦୀପ ରୟ ଶର୍ମା କଂଗ୍ରେସରୁ ବିଲଙ୍ଗ କରନ୍ତି, ଆଣ୍ଡାମାନ ନିକୋବର। ହିନା ବିଜୟ କୁମାର ଗଭିତ ବିଜେପିର ମହାରାଷ୍ଟ୍ର। ଅଧୀର ରଞ୍ଜନ ଚୌଧୁରୀ ଆମେ ଯଦି କହିବା ୱେଷ୍ଟବେଙ୍ଗଲର ପିଲାମାନେ, ଯିଏକି ୱେଷ୍ଟବେଙ୍ଗଲର। ନେକ୍ସଟ ଆମେ କଂଗ୍ରେସରୁ ବିଲଙ୍ଗ କରନ୍ତି। ଗୋପାଳ ଯଦି କହିବା ପିଲା ଚିନାୟା ସେଟ୍ଟି ବିଜେପି ମହାରାଷ୍ଟ୍ର। ସୁଧୀର ଗୁପ୍ତା ବିଜେପି ମଧ୍ୟପ୍ରଦେଶ। ଅନମୋଲ କୋହ୍ଲେ ଯିଏକି ଏନସିପିର ମହାରାଷ୍ଟ୍ର। ନେକ୍ସଟ ଆମେ ଯଦି କହିବା ପିଲାମାନେ ଜନ୍ ବ୍ରିଟାସ, ଆମେ କହିବା ପିଲାମାନେ ସରି ଜନ୍ ବ୍ରିଟାସ ଯିଏକି CPIM Kerala. Manoj Kumar Jha RJD Bihar. Next ଆମେ କହିବା ପିଲାମାନେ ଫୌଜିଆ ତାନସେନ ଅହମ୍ମଦ ଖାନ ଏନସିପି ମହାରାଷ୍ଟ୍ର। ନେକ୍ସଟ ଯଦି ଆମେ କହିବା ପିଲାମାନେ କ'ଣ ନା ବିଶମ୍ବର ପ୍ରସାଦ SP Uttar Pradesh Samajwadi Party. Next ଆମେ କହିବା ଶ୍ରୀମତୀ କ୍ଲିୟର ଛାୟା ବର୍ମା ଯିଏକି INC Chhattisgarh means Congress Chhattisgarh. ତ ଏଇ ଯେଉଁ ଏମିନାଣ୍ଟ ଲାଇକ୍ ଆମେ କହିବା ପାର୍ଲିଆମେଣ୍ଟାରିଆନ ମାନଙ୍କୁ କ୍ଲିୟର ସଂସଦ ରତ୍ନ ଆୱାର୍ଡ ସମ୍ମାନିତ କରାଯିବ। ତା ସହିତ ଆମେ ଯଦି କହିବା Doctor APJ Abdul Kalam Life Time Achievement Award କାହାକୁ ସମ୍ମାନିତ କରାଯିବ ନା TK ରଙ୍ଗରାଜନଙ୍କୁ ସମ୍ମାନିତ କରାଯିବ। ଡାଉଟ୍ କ୍ଲିୟର? ତ ଆଶା କରିବି ତୁମେ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସକୁ ମନେ ରଖିଥିବ। କାହାର ସଜେସନରେ ଏଇ ଆୱାର୍ଡ ଷ୍ଟାର୍ଟ ହେଇଥିଲା? APJ Abdul କଲାମଙ୍କ ସଜେସନରେ ଏଇ ଆୱାର୍ଡ ଷ୍ଟାର୍ଟ ହେଇଥିଲା। ପ୍ରଥମ ଥର ପାଇଁ କେବେ ଦିଆଯାଇଥିଲା ନା 2010 ମସିହାରେ। ଟିଲ୍ ଡେଟ୍ କେତେ ଜଣଙ୍କୁ ଲାଇକ୍ କହିବା ସଂସଦ ରତ୍ନ ଆୱାର୍ଡ ସମ୍ମାନିତ କରାଯାଇଛି ନା 90 ଜଣଙ୍କୁ। ପିଲାମାନେ ତୁମେ ଜାଣିଛ ସବୁଠୁ ବେଷ୍ଟ ପେଜ୍ ମୁଁ କହିବି OSSSCର PO and junior assistant ପାଇଁ ସବୁଠୁ ବେଷ୍ଟ ପେଜ୍ ପିଲାମାନେ। କ୍ୱାଲିଟି କଣ୍ଟେଣ୍ଟ ଯଦି ପାଇବାର ଅଛି ତ ବାଲ୍ମୀକି ବେଚ୍କୁ ଏନରୋଲ୍ କରି ଏକ୍ଜାମକୁ କ୍ରାକ୍ କରିବାର ଅଛି। ତ ବାଲ୍ମୀକି ବେଚ୍କୁ ଏନରୋଲ୍ କଲାବେଳେ ମୋ ପ୍ରମୋ କୋଡ୍ Y281 use କରିବା ପାଇଁ ଜମା ଭୁଲିବନି। ସବୁଠୁ ବେଷ୍ଟ କଣ୍ଟେଣ୍ଟ ପାଇବ ପିଲାମାନେ ବାଲ୍ମୀକି ବେଚ୍ରେ। ଦମନ ବେଚ୍ ଯଦି ଦେଖିବା SSC MTSର ଦମନ ବେଚ୍ ପିଲାମାନେ ଆଡ୍ଡା ଷ୍ଟୋର ଆଭେଲେବଲ୍ ଅଛି, ତ ଦମନ ବେଚ୍କୁ ତୁମେ ଏନରୋଲ୍ କରିପାରିବ। ଗଜାନନ ବେଚ୍ OSSC CGLର, Aradhya batch for RI, ARI, Amin and junior revenue assistant, general ଷ୍ଟଡିଜ୍ର book and Odia state exam ମହାପେକ୍, ଯେକୌଣସି ବୁକ୍କୁ ଇ ବୁକ୍କୁ ଟେଷ୍ଟ ସିରିଜ୍କୁ ଯାହା ବି ଏନରୋଲ୍ କରିବାର ଅଛି ତ ପ୍ରମୋ କୋଡ୍ Y281 use କରିବା ପାଇଁ ଜମା ଭୁଲିବନି ପିଲାମାନେ। ବୁକ୍ ଉପରେ ମଧ୍ୟ ଅଫର୍ ଅଛି, ତ ବୁକ୍ ଉପରେ ଅଫର୍ ମଧ୍ୟ ତୁମେ ଆଭେଲ୍ କରିପାରିବ। Very good.
ତ ପଚାରିଲା, clear, in February 2023, ପଚାରିଲା କ'ଣ? In February 2023, okay, Barabasti, କ'ଣ ପିଲା ନା ମନେ ରଖିବା ଦରକାର Barabasti. Barabasti of which state has adopted resolution for clean and fair election? ତ clean and fair election ପାଇଁ, କ୍ଲିୟର ପିଲାମାନେ, କ୍ଲିନ୍ ଆଣ୍ଡ ଫେୟାର ଇଲେକ୍ସନ ପାଇଁ ପିଲାମାନେ, ତ କୋଉ ଷ୍ଟେଟ୍ର ବାରାବସ୍ତି କ'ଣ କରିଛି? ଗୋଟେ ରିଜଲ୍ୟୁସନକୁ ଆଡାପ୍ଟ କରିଛି ପିଲାମାନେ। ତ ଆମେ କହିବା କୋଉ ଷ୍ଟେଟ୍ ନା ପିଲାମାନେ ମନେ ରଖିବା ଦରକାର, ଏଇଟା ଆନ୍ସର ହେବ ନାଗାଲାଣ୍ଡ ପିଲାମାନେ, ନାଗାଲାଣ୍ଡ। ସରି ପିଲାମାନେ, ଏଇଟା ବାଇ ମିଷ୍ଟେକ୍ କେମିତି ଚେଞ୍ଜ ହେଇଛି। ନାଗାଲାଣ୍ଡ ତୁମର କରେକ୍ଟ ଆନ୍ସର ହେବ। କ୍ଲିୟର? ନାଗାଲାଣ୍ଡରେ ପିଲାମାନେ ମାନେ ଇଲେକ୍ସନ ହେବା ପାଇଁ ଯାଉଛି 27 February 2023ରେ। କ୍ଲିୟର? ମନେ ରଖିବା ଦରକାର, ଯଦି କହିବା କୋହିମା ଭିଲେଜ, ନାଗାଲାଣ୍ଡର ଯେଉଁ କୋହିମା ଭିଲେଜ ଅଛି ତାକୁ ଆମେ ବାରାବସ୍ତି ଭିଲେଜ ମଧ୍ୟ କହୁଛନ୍ତି, ଠିକ ଅଛି? ଯେ କି ସେକେଣ୍ଡ ଲାର୍ଜେଷ୍ଟ ଭିଲେଜ ଆମେ କହିବା, ମନ ଦେଇ ଶୁଣିବ, ଏସିଆର ସେକେଣ୍ଡ ଲାର୍ଜେଷ୍ଟ ଭିଲେଜ ହେଉଛି ପିଲାମାନେ କୋହିମା ଭିଲେଜ, ଯାହାକୁ ଆମେ ବାରାବସ୍ତି ଭିଲେଜ କହୁଛନ୍ତି। ଡାଉଟ୍ କ୍ଲିୟର? ଯେ ଗୋଟେ ରିଜଲ୍ୟୁସନକୁ ଆଡପ୍ଟ କରିଛି for clean and fair election. Clean and fair election ପାଇଁ ଏସିଆର ସେକେଣ୍ଡ ଲାର୍ଜେଷ୍ଟ ଭିଲେଜ ଆମେ କହିବା କୋହିମା ଭିଲେଜ, ଯାର ନାଁ ହେଉଛି ବାରାବସ୍ତି। ତ ବାରାବସ୍ତି ଗୋଟେ ରିଜଲ୍ୟୁସନକୁ ଆଡପ୍ଟ କରିଛି କ'ଣ ପାଇଁ ନା ଫେୟାର ଆଣ୍ଡ କ୍ଲିନ୍ ଇଲେକ୍ସନ ପାଇଁ। ତ ଇଲେକ୍ସନଟା ନାଗାଲାଣ୍ଡରେ କେବେ ହେବ ନା 27 ଫେବୃଆରୀ ଇଲେକ୍ସନ ହେବ ପିଲାମାନେ। Doubt clear? Every citizen from Kohima village has been, okay, ଯଦି କହିବା ପିଲାମାନେ କ'ଣ ନା ଯେଉଁକି କହୁଛନ୍ତି ପିଲାମାନେ sensitized, okay, about the voting rights. ସେମାନଙ୍କର ଲାଇକ୍ ରାଇଟ୍ସ କ'ଣ, ଭୋଟିଂ ରାଇଟ୍ସ କ'ଣ, ତା ଉପରେ ସେମାନେ ଅବଗତ ଅଛନ୍ତି ପିଲାମାନେ, ଠିକ ଅଛି? ସେମାନେ ଅବଗତ ଅଛନ୍ତି। ଆଣ୍ଡ ଲାଇକ୍ ଆମେ କହିବା ଗୋଟେ କ୍ଲିନ୍ ଆଣ୍ଡ ଫେୟାର ଇଲେକ୍ସନ ପାଇଁ ଗୋଟେ ରିଜଲ୍ୟୁସନକୁ ଆଡପ୍ଟ କରିଛନ୍ତି କୋଉମାନେ ନା ବାରାବସ୍ତି ଭିଲେଜ ମେମ୍ବର୍ସ। ଡାଉଟ୍ କ୍ଲିୟର? ମୁଁ ଯଦି ନାଗାଲାଣ୍ଡ କହିବି, ଜାଣି ରଖିବା ଦରକାର, Nagaland chief minister, clear, Neiphiu Rio. Next governor La Ganesan, ବର୍ତ୍ତମାନ ଯିଏକି ମଣିପୁର ଗଭର୍ଣ୍ଣର ଥିଲେ, ନାଗାଲାଣ୍ଡ ଗଭର୍ଣ୍ଣର ହିସାବରେ ଆପଏଣ୍ଟ କରାଯାଇଛି। Lok Sabha seat 1, Rajya Sabha seat 1, state animal ଆସିଲେ ଗୟଲ ଆସେ, ଷ୍ଟେଟ୍ ବାର୍ଡ ଯଦି କହିବା କ'ଣ ନା ଆମେ କହୁଛେ ଟ୍ରାଗୋପାନ, ଟ୍ରାଗୋପାନ ଯିଏକି ଆମେ କହିବା ଷ୍ଟେଟ୍ ବାର୍ଡ ଆସେ। Doubt clear? Very good. ତ କ୍ୱେଶ୍ଚନ ଆସିଲା Boxing Federation of India. Boxing Federation of India announced the adoption of dash as the Indian boxing team new foreign coach. ତ ଇଣ୍ଡିଆନ ବକ୍ସିଂ ଟିମ୍ ର ନ୍ୟୁ ଫରେନ୍ କୋଚ୍ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ପିଲାମାନେ? ବକ୍ସିଂ ଫେଡେରେସନ ଅଫ ଇଣ୍ଡିଆ କାହାକୁ ଆଡପ୍ଟ କରିଛି? ତ ମନେ ରଖିବା ଦରକାର ପିଲାମାନେ, କିଏ ନା ଆମେ କହିବା ଡିମିଟ୍ରି ଡିମିଟର୍କ ଟ୍ରୁକ୍ ପିଲାମାନେ, ଓକେ, ଡିମିଟ୍ରି ଡିମିଟ୍ରୁକ୍। ତ Boxing Federation of India appoint କରିଛି ଡିମିଟ୍ରି, ଓକେ, ଡିମିଟ୍ରୁକ୍ ପିଲାମାନେ as a new coach, as a new foreign coach. କେବେ ଆପଏଣ୍ଟ କରିଛି ନା 21 ଫେବୃଆରୀ। ଡାଉଟ୍ କ୍ଲିୟର? ବୁଝିପାରିଲ? ୟେସ୍ ନା ପିଲାମାନେ? ତ କାହାକୁ ବର୍ତ୍ତମାନ ଲାଇକ୍ ଆମେ କହିବା ବକ୍ସିଂ ଫେଡେରେସନ ଅଫ ଇଣ୍ଡିଆର ନ୍ୟୁ ଫରେନ୍ କୋଚ୍ ହିସାବରେ ଆମେ ଆପଏଣ୍ଟ କରାଯାଇଛି? ଆମେ କହିବା ଡିମିଟ୍ରି, ଓକେ, ଡିମିଟ୍ରୁକକୁ। ଡାଉଟ୍ କ୍ଲିୟର? ବୁଝିପାରିଲ ପିଲାମାନେ? ତ ତୁମେ ସମସ୍ତେ ମନେ ରଖିବା ଦରକାର, କ୍ଲିୟର ନା, 2 ବର୍ଷ ପାଇଁ ଏଜ୍ ଏ ଫରେନ୍ କୋଚ୍ ହିସାବରେ ଆପଏଣ୍ଟ କରାଯାଇଛି ପିଲାମାନେ। ଅଲ୍ କ୍ଲିୟର? ବୁଝିପାରିଲ ପିଲାମାନେ? ତ ତୁମେ ସମସ୍ତେ ମନେ ରଖିବା ଦରକାର, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ତୁମର questions exam point of view ବନିପାରେ ପିଲାମାନେ, ଠିକ ଅଛି? କ୍ଲିୟର? ତ ପିଲାମାନେ, ଆ ପୂର୍ବରୁ ଯଦି କହିବା ଡିମିଟ୍ରୁକ୍ ପିଲାମାନେ ଯେ କି କାହା ସହିତ ଆସୋସିଏଟେଡ୍ ଥିଲେ ନା ଇରିସ୍ ଆଥଲେଟିକ୍ ବକ୍ସିଂ ଆସୋସିଏସନ ସହିତ ପିଲାମାନେ, ଠିକ ଅଛି? ଯେ କି କୋଚ୍ ଆପଏଣ୍ଟ ହେଇଥିଲେ କାହାର ନା ଇରିସ୍ ଆଥଲେଟିକ୍ ବକ୍ସିଂ ଆସୋସିଏସନର। ବର୍ତ୍ତମାନ ଇଣ୍ଡିଆନ୍ ବକ୍ସିଂ ବା ଆମେ କହିବା ବକ୍ସିଂ ଫେଡେରେସନ ଅଫ ଇଣ୍ଡିଆ ଦ୍ୱାରା ପିଲାମାନେ କ'ଣ ଇଣ୍ଡିଆ କ'ଣ କରିଛି ନା ଡିମିଟ୍ରି ଡିମିଟ୍ରୁକକୁ ଏଜ୍ ଏ ଫରେନ୍ କୋଚ୍ ହିସାବରେ ଆପଏଣ୍ଟ କରିଛି। ବୁଝିପାରିଲ? ଯଦି ଇଣ୍ଡିଆନ୍ ବକ୍ସିଂ ଆସୋସିଏସନ ବା ଆମେ ବକ୍ସିଂ ଫେଡେରେସନ ଅଫ ଇଣ୍ଡିଆ କଥା ଯଦି କହିବା ପିଲାମାନେ, ଯେଉଁଟାକି ଆମେ କହୁଛୁ BFI କହୁଛନ୍ତି ପିଲାମାନେ, କ୍ଲିୟର? ବର୍ତ୍ତମାନ ତାପରେ ଆମେ ଡିସ୍କସନ୍ କରିବା, ଯାହାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି ପିଲାମାନେ, ଠିକ ଅଛି? କ୍ଲିୟର? ଏଠି ତୁମେ ସମସ୍ତେ କନସେନ୍ଟ୍ରେଟ୍ କରିକି ଶୁଣିବା ଦରକାର ପିଲାମାନେ ନା ଡିମିଟ୍ରୁକ୍ ଯିଏକି ବର୍ତ୍ତମାନ କ'ଣ as a foreign coach appoint ହେଇଛନ୍ତି। ଆଉ ଏକ୍ସଟ୍ରା କ୍ୱେଶ୍ଚନ୍ ତାପରେ ତ କିଛି ନାହିଁ, ଆକୁ ସ୍କିପ୍ କରି ମୁଁ ଆଗକୁ ବଢୁଛି। Next, dash has recently taken oath of governor of Assam. Assam governor ହିସାବରେ କିଏ ଆପଏଣ୍ଟ ହେଇଛନ୍ତି ପିଲାମାନେ? ମଲ୍ଟିପୁଲ ଗଭର୍ଣ୍ଣର୍ସ, ଲାଇକ୍ ଆମେ କହିବା 12ଟା ଗଭର୍ଣ୍ଣର ଚେଞ୍ଜ ହେଇଥିଲେ। ତ ଆସାମ ଗଭର୍ଣ୍ଣର ହିସାବରେ 22, ଓକେ, ଫେବୃଆରୀରେ ଆସାମ ଗଭର୍ଣ୍ଣର ହିସାବରେ କିଏ ଆପଏଣ୍ଟ ହେଇଥିଲେ? ଆମେ କହିବା ଗୁଲାବ ଚାନ୍ଦ, ଓକେ, କାତାରିଆ। ଗୁଲାବ ଚାନ୍ଦ କାତାରିଆ ଯିଏକି ପିଲାମାନେ ଆସାମର ଗଭର୍ଣ୍ଣର ହିସାବରେ ଆପଏଣ୍ଟ ହେଇଛନ୍ତି। Gulab Chand Kataria taken oath as the governor of Assam on February 22. ତ ଫେବୃଆରୀ 22ରେ Gulab Chand Kataria as Assam governor appoint ହେଇଛନ୍ତି ପିଲାମାନେ। ତ ପିଲାମାନେ, ଭାରତୀୟ ଜନତା ପାର୍ଟିର ସେ ଜଣେ ସିନିୟର ଲିଡର ପିଲାମାନେ, ତ ସମସ୍ତେ ମନେ ରଖିବା ଦରକାର, ଠିକ ଅଛି? ଆଣ୍ଡ ସେ ଲିଡର ଅଫ ଅପୋଜିସନ ମଧ୍ୟ ଥିଲେ ରାଜସ୍ଥାନ ଆସେମ୍ବଲିର, ବୁଝିପାରିଲ? ସେ 8 ଟାଇମ୍ସର MLA ପିଲାମାନେ, ରାଜସ୍ଥାନ ଉଦୟପୁରର ସେ ହେଉଛନ୍ତି 8 ଟାଇମ୍ସ MLA ପିଲାମାନେ। ଆଣ୍ଡ ସେଣ୍ଟ୍ରାଲ ୱାର୍କିଂ କମିଟି, ବିଜେପିର ସେଣ୍ଟ୍ରାଲ ୱାର୍କିଂ କମିଟିର ସେ ମେମ୍ବର ମଧ୍ୟ ଥିଲେ।
କ୍ଲିୟର? ଆଣ୍ଡ ତୁମେ ସମସ୍ତେ ମନେ ରଖିବା ଦରକାର ଯେ କି ରାଜସ୍ଥାନର ଯଦି କହିବା ହୋମ୍ ମିନିଷ୍ଟର ମଧ୍ୟ ଥିଲେ 2014 2018 ପର୍ଯ୍ୟନ୍ତ ପିଲାମାନେ, ଠିକ ଅଛି। ଆଣ୍ଡ ଯଦି କହିବା ଗୁଲାବ ଚାନ୍ଦ କାତାରିଆ କାହାକୁ ସକ୍ସିଡ୍ କରିଛନ୍ତି ନା ପ୍ରଫେସର ଜଗଦୀଶ ମୁଖୀଙ୍କୁ ସକ୍ସିଡ୍ କରିଛନ୍ତି। ଆଣ୍ଡ ବର୍ତ୍ତମାନ ଯଦି କହିବା ଆସାମ ଗଭର୍ଣ୍ଣର କିଏ ଆପଏଣ୍ଟ ଅଛି ନା ଗୁଲାବ ଚାନ୍ଦ କାତାରିଆ। ତ ଆଶା କରିବି ତୁମେ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସକୁ ମନେ ରଖିଥିବ। ପିଲାମାନେ, ଯଦି କହିବା ଆସାମ ଜାଣିଛ ଗୋଟେ ନର୍ଥ ଇଷ୍ଟର୍ନ ଇଣ୍ଡିଆନ ଷ୍ଟେଟ୍ ପିଲାମାନେ, ଠିକ ଅଛି। ଆସାମ ଯଦି କହିବା ଲାଇକ୍ ଆସାମରେ କାଜିରଙ୍ଗା ନ୍ୟାସନାଲ ପାର୍କ ଅଛି, ମାନସ ନ୍ୟାସନାଲ ପାର୍କ ମଧ୍ୟ ଅଛି। ଆଣ୍ଡ ଆସାମକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା 26 ଜାନୁଆରୀ 1950ରେ ଆସାମ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। କ୍ୟାପିଟାଲ ଜାଣିଛ ଦିସପୁର। ଆଣ୍ଡ ଯଦି କହିବା ଚିଫ ମିନିଷ୍ଟର ହିମନ୍ତ ବିଶ୍ୱ ଶର୍ମା, ଯିଏକି ଆସାମର ଚିଫ ମିନିଷ୍ଟର ଅଛନ୍ତି। ପିଲାମାନେ, କ୍ୱେଶ୍ଚନ ପଚାରିଲା, where did the 3 days long millet festival begin in 22 Feb 2023? ତ 22 Feb 2023ରେ 3 ଦିନିଆ ମିଲେଟ୍ ଫେଷ୍ଟିଭାଲକୁ କୋଉ ଜାଗାରେ ଅର୍ଗାନାଇଜ କରାଯାଇଥିଲା? ତ ତୁମେ ସମସ୍ତେ ମନେ ରଖିବା ଦରକାର, 3 ଦିନିଆ ମିଲେଟ୍ ଫେଷ୍ଟିଭାଲକୁ 22 ଫେବୃଆରୀରେ ପିଲାମାନେ ଯଦି କହିବା ମୁମ୍ବାଇରେ ଅର୍ଗାନାଇଜ କରାଯାଇଥିଲା। ପିଲାମାନେ, ମୁଁ ତୁମକୁ ବାର ବାର କହୁଛି, ମିଲେଟ୍ ରିଲେଟେଡ୍ କ୍ୱେଶ୍ଚନ୍ସ ଏକ୍ଜାମରେ ବନିପାରେ। ଯଦି କୁହାଯାଏ ମିଲେଟ୍ ପ୍ରଡକ୍ସନରେ କୋଉ ଷ୍ଟେଟ୍ ଏକ ନମ୍ବର ଅଛି, ତ ଆମେ ଡିସ୍କସନ୍ କରିଥିଲେ ବି, ଓକେ, ନା ଆମେ କହିବା ରାଜସ୍ଥାନ, ଯିଏକି ମିଲେଟ୍ ପ୍ରଡକ୍ସନ ଏକ ନମ୍ବର ଷ୍ଟେଟ୍ ଅଛି। ଓକେ, ଯଦି କହିବା 2023କୁ ଇଣ୍ଟରନ୍ୟାସନାଲ ଡେ ଅଫ୍ ମିଲେଟ୍ସ ହିସାବରେ ଡିକ୍ଲେୟାର କରାଯାଇଛି। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଲେଟ୍ ଡେକୁ ମଧ୍ୟ ଡିକ୍ଲେୟାର କରିଥିଲା। ତା ସହିତ ପିଲାମାନେ ଯଦି କହିବା ଓଡ଼ିଶା ମିଲେଟ୍ ମିଶନକୁ ମଧ୍ୟ ଷ୍ଟାର୍ଟ କରିଥିଲା। 2017-18ରେ ଓଡ଼ିଶା ମିଲେଟ୍ ମିଶନକୁ ଷ୍ଟାର୍ଟ କରିଥିଲା। ତ ପଚାରିଲା ମିଲେଟ୍ ଫେଷ୍ଟିଭାଲକୁ 22 ଫେବ୍ରେ କୋଉଠି ଅର୍ଗାନାଇଜ କରାଯାଇଛି ନା ମୁମ୍ବାଇରେ ଅର୍ଗାନାଇଜ କରାଯାଇଛି। ଡାଉଟ୍ କ୍ଲିୟର? ବୁଝିପାରିଲ? କ୍ଲିୟର ନା? United Nation has declared 2023 as the International Year of Nutritious Cereals ଆମେ କହୁଛନ୍ତି ବା ଆମେ କହିବା 2023କୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ ହିସାବରେ ଡିକ୍ଲେୟାର କରାଯାଇଛି ପିଲାମାନେ। ଅଲ୍ କ୍ଲିୟର? ତ ଏ କ୍ୱେଶ୍ଚନ୍ସ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ତମର ଏକ୍ସାମ ପଏଣ୍ଟ ଅଫ୍ ଭ୍ୟୁ ବନିପାରେ। The Union Cabinet has approved the extension of the terms of, okay, dash Law Commissions of India up to 31 August 2024. ତ କେତେ ନମ୍ବର ଲ କମିଶନର ଟାଇମ୍ ପିରିୟଡକୁ ପିଲାମାନେ ଯଦି କହିବା 31 ଅଗଷ୍ଟ 2024 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବନିପାରେ। ତ କ୍ୟାବିନେଟ୍ କ'ଣ କରିଛି? ଏକ୍ସଟେଣ୍ଡ କରିଛି। ଓକେ, ତ କେତେ ନମ୍ବର ଲ କମିଶନର ଟାଇମ୍ ପିରିୟଡକୁ ବା ଟର୍ମଟାକୁ 31 August 2024 ପର୍ଯ୍ୟନ୍ତ। ତ ପିଲାମାନେ ଯଦି କହିବା 22 ନମ୍ବର ଲ କମିଶନ ଟାଇମ୍ ପିରିୟଡକୁ ବର୍ତ୍ତମାନ କ'ଣ କରାଯାଇଛି? ଏକ୍ସଟେଣ୍ଡ କରାଯାଇଛି। The Union Cabinet has approved the extension term of the 22 Law Commission of India up to 31 August 2024. କେତେ ଯାଏଁ ୟାକୁ ଏକ୍ସଟେଣ୍ଡ କରାଯାଇଛି ନା 31 ଅଗଷ୍ଟ 2024 ପର୍ଯ୍ୟନ୍ତ। ଡାଉଟ୍ କ୍ଲିୟର? ବୁଝିପାରିଲ? The Law Commission of India ଯଦି କହିବା, ଯୋଉଟାକି ପିଲା ନନ୍ ଷ୍ଟାଚ୍ୟୁଟାରୀ ବଡି ପିଲାମାନେ ଜାଣି ରଖିବା ଦରକାର। ଏଠି ତୁମେ ସମସ୍ତେ ମନେ ରଖିବା ଦରକାର ଯାହାର କି ଟେନର ଲାଇକ୍ ଆମେ କହିବା ଏଇ ଯୋଉ ଲ କମିଶନର ଟାଇମ୍ ପିରିୟଡ଼ ସରୁଥିଲା 20 February 2023 ସରିଯାଉଥିଲା, ବଟ୍ ତାକୁ କ'ଣ କରାଯାଇଛି ନା 31 August 2024 ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରାଯାଇଛି। The Law Commission of India executive body establish ହେଇଥିଲା ପିଲାମାନେ, ଠିକ ଅଛି, ଲାଇକ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଆଣ୍ଡ ପିଲାମାନେ ଲ କମିଶନଟା କେବେ ଫାଉଣ୍ଡେଡ ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ? 1834। କନସେନ୍ଟ୍ରେଟ୍ କରିକି ଶୁଣା ଦରକାର। It was formed for the first time in 1834. ତ 1834 ମସିହାରେ ଏଇଟା ଫାଉଣ୍ଡେଡ ହେଇଥିଲା ପିଲାମାନେ। ଆଣ୍ଡ ଯଦି କହିବା ଜଷ୍ଟିସ୍ ଯଦି କହିବା ରିତୁରାଜ ଅୱସ୍ତି ପିଲାମାନେ, ଯିଏକି ଚେୟାରମ୍ୟାନ୍ ଅଛନ୍ତି 22 ଲ କମିଶନ। ଏ କ୍ୱେଶ୍ଚନ୍ସ ମଧ୍ୟ ଏକ୍ସାମରେ ବନିପାରେ। ତ is the current chairman of like ଆମେ କହିବା 22 ଲ କମିଶନ କିଏ ଆସନ୍ତି ନା ଜଷ୍ଟିସ୍ ରିତୁରାଜ ଅୱସ୍ତି, ଯିଏକି କରେଣ୍ଟ ଚେୟାରପର୍ସନ ଅଛନ୍ତି ପିଲାମାନେ। ଡାଉଟ୍ କ୍ଲିୟର? ତ ଆଶା କରି ତୁମେ ସମସ୍ତେ ପରଫେକ୍ଟ କ୍ୱେଶ୍ଚନ୍ସ ମନେ ରଖିଥିବ। ତ Prime Minister Narendra Modi chairs the 41 edition of Pragati Interaction Meeting. ତ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପିଲାମାନେ କ'ଣ କରାଯାଇଥିଲା ନା ଲାଇକ୍ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପିଲାମାନେ ଯଦି କହିବା ଇନାଗୁରେଟ୍ କରାଯାଇଥିଲା 41 ଏଡିସନ କାରଣ Pragati Interaction Meeting. What is the full form of Pragati? ଯଦି କହିବା ପ୍ରଗତିର ଫୁଲ ଫର୍ମ କ'ଣ, ତ Pragati stands for proactive governance and timely implementation. Proactive governance and timely implementation is the like ଆମେ କହିବା abbreviation of Pragati. ତ ପ୍ରଗତିର କେତେ ନମ୍ବର ଏଡିସନ ଥିଲା ନା 41 ଏଡିସନ ଥିଲା ପିଲାମାନେ। ତୁମେ ସମସ୍ତେ ମନେ ରଖିବା ଦରକାର ପ୍ରାଇମ ମିନିଷ୍ଟରଙ୍କ ଚେୟାରମ୍ୟାନସିପରେ କ'ଣ କରାଯାଇଛି ଯେ ପ୍ରଗତିର କ୍ଲିୟର ଇଣ୍ଟରାକ୍ସନ ମିଟିଂକୁ ଅର୍ଗାନାଇଜ କରାଯାଇଛି ପିଲାମାନେ। ଓକେ, ତ Prime Minister Narendra Modi chair the meeting of the 41 edition of proactive governance timely like implementation, that is called as Pragati Interaction, କେବେ ନା 22 Feb 2023 ରେ। ଡାଉଟ୍ କ୍ଲିୟର? ବୁଝିପାରିଲ? Yes or no? In meeting, nine key infrastructure project were reviewed and Prime Minister Modi also reviewed Mission Amrit Sarovar. ତ ପିଲାମାନେ ଯଦି କହିବା ଲାଇକ୍ ନଅଟା କି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଉପରେ ପିଲାମାନେ କ'ଣ ଏଇ ଯୋଉ ବଜେଟରେ ଲାଇକ୍ ଆମେ କହିବା ସରି ଏଇ ଯୋଉ ମିଟିଂରେ ପିଲାମାନେ ବା ଆମେ ଯଦି କହିବା ଏଇ ଯୋଉ ଇଣ୍ଟରାକ୍ସନ ପ୍ରଗତି ଇଣ୍ଟରାକ୍ସନ ମିଟିଂର ମେଇନ୍ ଟାର୍ଗେଟ କ'ଣ ଥିଲା? ଲାଇକ୍ ଆମେ କହିବା ନଅଟା କି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଉପରେ ନଜର ରଖିବା, ତା ସହିତ ମିଶନ ଅମୃତ ସରୋବର ଉପରେ ମଧ୍ୟ ନଜର ରଖିବାର ହେଉଛି ମେଇନ୍ ଅବଜେକ୍ଟିଭ ପିଲାମାନେ, ଠିକ ଅଛି? Very good. ତ Pragati Interaction was launched on 25 March 2015. ତ ଯଦି କହିବା 25 ମାର୍ଚ୍ଚ 2015 ପିଲାମାନେ ପ୍ରଗତି, ଯାହାକି ଆମେ କହୁଛେ ଲାଇକ୍ ଷ୍ଟାର୍ଟ ହେଇଥିଲା, ଇଣ୍ଟରାକ୍ସନ ମିଟିଂ ଷ୍ଟାର୍ଟ ହେଇଥିଲା। ବଟ୍ ଆମେ କହିବା Pragati stands for proactive governance and timely implementation is the abbreviation of Pragati. ତୁମେ ସମସ୍ତେ ମନେ ରଖିବା ଦରକାର, ଠିକ ଅଛି? ଏଣ୍ଡ ପ୍ରଗତି ଗୋଟେ ପାର୍ଟ ପିଲାମାନେ କାହାର ନା ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମର ଇଏ ଗୋଟେ ପାର୍ଟ। ଡାଉଟ୍ କ୍ଲିୟର? ତ କେବେ ଲଞ୍ଚ ହେଇଥିଲା ନା 2015ରେ ଏଇଟା ଲଞ୍ଚ କରାଯାଇଥିଲା ପିଲାମାନେ। ଅଲ୍ କ୍ଲିୟର? ତ ଆଶା କରିବି ତୁମେ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସକୁ ମନେ ରଖିଥିବ। Who has been sworn as the 18th governor of Manipur? ତ ମଣିପୁରର 18ତମ ଗଭର୍ଣ୍ଣର କିଏ ଆପଏଣ୍ଟ ହେଇଛନ୍ତି ନା ଅନୁସୂୟା ଉଇକି। ତ ଅନୁସୂୟା ଉଇକି ପିଲାମାନେ ଯିଏକି 18ତମ ଗଭର୍ଣ୍ଣର ଆପଏଣ୍ଟ ହେଇଛନ୍ତି, ଯିଏକି ଛତିଶଗଡ଼ ଗଭର୍ଣ୍ଣର ଥିଲେ। ତ ଛତିଶଗଡ଼ ଗଭର୍ଣ୍ଣର ଅନୁସୂୟା ଉଇକିଙ୍କୁ ମଣିପୁର ବର୍ତ୍ତମାନ ଗଭର୍ଣ୍ଣର କ'ଣ କରାଯାଇଛି ନା ଆପଏଣ୍ଟ କରାଯାଇଛି। ତ ମଣିପୁର ଗଭର୍ଣ୍ଣର କିଏ ଥିଲେ ନା ଲା ଗଣେଶନ। ତ ଲା ଗଣେଶନକୁ ସକ୍ସିଡ୍ କରିଛନ୍ତି କିଏ ନା ଅନୁସୂୟା ଉଇକି। ତ Anusuiya Uikey 18th governor of Manipur, 22 Feb 2023ରେ Anusuiya Uikey ଇଏ 18ତମ ଗଭର୍ଣ୍ଣର ହିସାବରେ ମଣିପୁର ଆପଏଣ୍ଟ ହେଇଛନ୍ତି ପିଲାମାନେ। ଡାଉଟ୍ କ୍ଲିୟର? ବୁଝିପାରିଲ? ତ ତୁମେ ସମସ୍ତେ ମନେ ରଖିବା ଦରକାର ଜଷ୍ଟିସ୍ ଭି ଏମ୍ ମୁରଲୀଧରନ ଯିଏକି ପିଲାମାନେ ଲାଇକ୍ ଆମେ କହିବା acting chief justice of high court, Manipur high court ଯିଏକି ଆକ୍ଟିଂ ଚିଫ୍ ଜଷ୍ଟିସ୍ ଅଛନ୍ତି ଜଷ୍ଟିସ୍ ଏମ୍ ଭି ମୁରଲୀଧରନ କ'ଣ କରିଛନ୍ତି ନା ଅନୁସୂୟା ଉଇକିଙ୍କୁ ଶପଥ ପାଠ କରାଇଛନ୍ତି ପିଲାମାନେ। ଡାଉଟ୍ କ୍ଲିୟର? ତ Anusuiya Uikey 29 July 2019 to up to 2023 12 Feb ପର୍ଯ୍ୟନ୍ତ ଗଭର୍ଣ୍ଣର ଥିଲେ କୋଉଠର ନା ଆମେ କହିବା ଛତିଶଗଡ଼ର। ବୁଝିପାରିଲ ପିଲାମାନେ? ଯଦି କହିବା ଅନୁସୂୟା ଉଇକି ଯିଏକି ରାଜ୍ୟସଭାର ଜଣେ ମେମ୍ବର ଥିଲେ, ରାଜ୍ୟସଭାର ଜଣେ ଏମପି ଥିଲେ, ଠିକ ଅଛି, 2006ରେ। ବୁଝିପାରିଲ ପିଲାମାନେ? ଆଣ୍ଡ ବର୍ତ୍ତମାନ କ'ଣ କରାଯାଇଛି ନା ମଣିପୁର ଗଭର୍ଣ୍ଣର ଆପଏଣ୍ଟ କରାଯାଇଛି। ୟେସ୍, ମଣିପୁର ଯଦି କହିବା ତୁମେ ଜାଣିଛ ଗୋଟେ ନର୍ଥ ଇଷ୍ଟ ଇଣ୍ଡିଆନ ଷ୍ଟେଟ୍ ଆସେ ପିଲାମାନେ ମଣିପୁର, ଇମ୍ଫାଲ ଯାହାର କି କ୍ୟାପିଟାଲ ଆସେ। ଆଣ୍ଡ ଯଦି କହିବା ଚିଫ୍ ମିନିଷ୍ଟର କିଏ ଆସନ୍ତି ନା ଏନ୍ ବୀରେନ ସିଂ ଯିଏକି ମଣିପୁର ଚିଫ୍ ମିନିଷ୍ଟର ଆସନ୍ତି। କ୍ୱେଶ୍ଚିନ୍ ପଚାରିଲା, World Scout Day is observed annually on February 22. It is celebrated in the honor of which personality? ତ କୋଉ ପର୍ସନାଲିଟି କୁ ସମ୍ମାନ ଦେଇ ପିଲାମାନେ ବା ସମ୍ମାନ ଉଦ୍ଦେଶ୍ୟରେ କ'ଣ କରାଯାଏ, ଲାଇକ୍ ଆମେ କହିବା ୱାର୍ଲଡ ସ୍କାଉଟ ଡେ କୁ ଅବଜର୍ଭ କରାଯାଏ। ତ ୱାର୍ଲଡ ସ୍କାଉଟ ଡେ ଯଦି ମୁଁ କହିବି ତ 22 ଫେବ୍ରେ, ନୋ ଡାଉଟ୍ 22 ଫେବ୍ରେ ଆମେ ୱାର୍ଲଡ ସ୍କାଉଟ ଡେ କୁ ଅବଜର୍ଭ କରୁଛେ। ବଟ୍ କାହାର ବର୍ଥଡେ ନା ରବର୍ଟ ବାଡେନ ପାୱେଲଙ୍କର ପିଲାମାନେ ବର୍ଥଡେ। ତ ରବର୍ଟ ବାଡେନ ପାୱେଲଙ୍କର ଯେ ବର୍ଥଡେ, ତ ବର୍ଥଡେ କୁ ଆମେ କ'ଣ କରୁଛେ, ଲାଇକ୍ ଆମେ ସ୍କାଉଟ ଡେ ହିସାବରେ ଅବଜର୍ଭ କରୁଛେ। ପ୍ରତିବର୍ଷ 22 ଫେବ୍କୁ ସ୍କାଉଟ ଡେ ହିସାବରେ ଅବଜର୍ଭ କରାଯାଏ ପିଲାମାନେ। ଡାଉଟ୍ କ୍ଲିୟର ପିଲାମାନେ? ଲର୍ଡ ଯଦି କହିବା ରବର୍ଟ ବାଡେନ ପାୱେଲ ପିଲାମାନେ ଯେ କି କାହା ଯାହାଦ୍ୱାରା କି ଫାଉଣ୍ଡ ହେଇଥିଲା ପିଲାମାନେ ସ୍କାଉଟ ଆଣ୍ଡ ଗାଇଡ ପିଲାମାନେ। ଡାଉଟ୍ କ୍ଲିୟର? ବୁଝିପାରିଲ? ଆମେ କହିବା ବୟ ସ୍କାଉଟ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା କାହା ଦ୍ୱାରା ନା ରବର୍ଟ ବାଡେନ ପାୱେଲଙ୍କ ଦ୍ୱାରା। ଡାଉଟ୍ କ୍ଲିୟର? ବୁଝିପାରିଲ? ଯଦି କହିବା ସ୍କାଉଟ ଡେ 2023ର ଥେମ୍ କ'ଣ ରହୁଛି ନା our world, our equal future, the environment and gender equality. Doubt clear? ବୁଝିପାରିଲ? ତ ତୁମେ ସମସ୍ତେ ମନେ ରଖିବା 2023ରେ 22 ଫେବ୍କୁ କ'ଣ କରାଯାଇଛି ନା ସ୍କାଉଟ ଡେ ଅବଜର୍ଭ କରାଯାଇଛି। ପଚାରିଲା who confers Sangeet Natak Akademi fellowship award? ତ ପିଲାମାନେ କାହାକୁ ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ଆୱାର୍ଡରେ ସମ୍ମାନିତ କରାଯାଇଛି? ତ ପିଲା ସରି କିଏ ସମ୍ମାନିତ କରିଛନ୍ତି ପିଲାମାନେ, ସରି କିଏ ସମ୍ମାନିତ କରିଛନ୍ତି ସଙ୍ଗୀତ ନାଟକ ଫେଲୋସିପ୍ ଆୱାର୍ଡରେ, କାହା ଲାଇକ୍ କିଏ ସମ୍ମାନିତ କରିଛନ୍ତି ପିଲାମାନେ? ତ ଦ୍ରୌପଦୀ ମୁର୍ମୁ ଜାଣିଛ ପ୍ରେସିଡେଣ୍ଟ, ଯେ କି ସଙ୍ଗୀତ ଯଦି କହିବା ନାଟକ ଏକାଡେମୀ ଫେଲୋସିପ୍ ଆୱାର୍ଡ ଦିଅନ୍ତି ପିଲାମାନେ, ତ ପ୍ରେସିଡେଣ୍ଟଙ୍କ ଦ୍ୱାରା ଦିଆଯାଏ। ତ କରେଣ୍ଟ ପ୍ରେସିଡେଣ୍ଟ ଆମେ କହିବା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଅଛନ୍ତି। 23 ଫେବୃଆରୀରେ ମିନ୍ସ କହିବା ଗତକାଲି କ'ଣ କରାଯାଇଛି, ଲାଇକ୍ ଆମେ 23 ଫେବ୍, ଓକେ। ତ 23 ଫେବ୍ରେ ପିଲାମାନେ, ଠିକ ଅଛି, ଯଦି କହିବା ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ଆୱାର୍ଡ ଦିଆଯାଇଛି। ଡାଉଟ୍ କ୍ଲିୟର? ବୁଝିପାରିଲ? 2019 ପାଇଁ, 2020 ପାଇଁ ଆଣ୍ଡ 2021 ପାଇଁ ଦିଆଯାଇଛି ପିଲାମାନେ। ବୁଝିପାରିଲ? ତ eight eminent personalities in the field of performing arts were giving the Sangeet Natak Academy Fellowship, while 128 artists from the field of music, dance, theatre, traditional, folk and puppetry has been were honored with the Sangeet Natak Academy Award. ଯଦି ପଚାରିଲା ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପରେ କେତେ ଜଣଙ୍କୁ ସମ୍ମାନିତ କରାଯାଇଛି ନା 8 ଜଣ ଏମିନାଣ୍ଟ ପର୍ସନାଲିଟିଜକୁ। ବଟ୍ ଯଦି କହିବା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡରେ 128 ଜଣ ଆର୍ଟିଷ୍ଟକୁ କ'ଣ କରାଯାଇଛି ନା ସମ୍ମାନିତ କରାଯାଇଛି ପିଲାମାନେ। ସଙ୍ଗୀତ ନାଟକ ଏକାଡେମୀ ଯଦି ଫେଲୋସିପ୍ କଥା ଯଦି କହିବା ପିଲାମାନେ, ଯୋଉଟାରେ କି 3 ଲକ୍ଷ ଟଙ୍କା ଦରମା ସହିତ 3 ଲକ୍ଷ ଟଙ୍କା ଯୋଉଟାକି ଆମେ କହିବା ପୁରସ୍କାର ରାଶି ଦିଆଯାଏ ପିଲାମାନେ, ଠିକ ଅଛି। ଏଣ୍ଡ ସଙ୍ଗୀତ ନାଟକ ଏକାଡେମୀ କଥା ଯଦି କହିବା ଲକ୍ଷେ ଟଙ୍କା ପିଲାମାନେ ଲାଇକ୍ ପୁରସ୍କାର ରାଶି ଦିଆଯାଏ। ଓକେ, ଫେଲୋସିପ୍ ପାଇଁ 3 ଲକ୍ଷ ଆଣ୍ଡ ସଙ୍ଗୀତ ନାଟକ ଏକାଡେମୀ ପାଇଁ ଲକ୍ଷେ ଟଙ୍କା କ'ଣ ପୁରସ୍କାର ରାଶି ଦିଆଯାଏ ପିଲାମାନେ, ଠିକ ଅଛି, ବୁଝିପାରିଲ? ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବନିପାରେ। ଗୋଟେ ତାମ୍ର ପାତ୍ର ସହିତ ଗୋଟେ ଲାଇକ୍ ଆମେ କହିବା ପିଲାମାନେ ଅଙ୍ଗବସ୍ତ୍ର, ଲାଇକ୍ ଦେଖିଥିବ ଗୋଟେ ଯୋଉ ଲାଇକ୍ ଗୋଟେ ବସ୍ତ୍ରଟା ଦିଆଯାଏ ପିଲାମାନେ, ଅଙ୍ଗବସ୍ତ୍ର ଦିଆଯାଏ। ଡାଉଟ୍ କ୍ଲିୟର? ତ ତୁମେ ସମସ୍ତେ ମନେ ରଖିବା ଦରକାର, ଏଇଟା ବି ଗୋଟେ ମେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବନିପାରେ, ଠିକ ଅଛି। ଯଦି ମୁଁ ସଙ୍ଗୀତ ନାଟକ ଏକାଡେମୀ କଥା କହିବି ତ କେବେ କ୍ରିଏଟ୍ ହେଇଥିଲା ଏଇଟା? 1952ରେ କ୍ରିଏଟ୍ ହେଇଥିଲା। ତ କାହା ଦ୍ୱାରା ଷ୍ଟାର୍ଟ କରାଯାଇଥିଲା? ଲାଇକ୍ ଆମେ କହିବା ଏଜୁକେସନ ମିନିଷ୍ଟର, ସେତେବେଳେ ଯଦି କହିବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯିଏକି ଏଜୁକେସନ ଲାଇକ୍ ଆମେ କହିବା ମିନିଷ୍ଟ୍ରି ଦ୍ୱାରା କ'ଣ କରାଯାଇଥିଲା, ଏ ଯୋଉ ଆୱାର୍ଡକୁ ଷ୍ଟାର୍ଟ କରାଯାଇଥିଲା। ତ କାହା ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ଇମ୍ପୋର୍ଟାଣ୍ଟ ନାହିଁ, ମେ ବି ପଚାରି ଦେଇପାରେ କେବେ ଷ୍ଟାର୍ଟ ହେଇଥିଲା, ତ 1952ରେ ଷ୍ଟାର୍ଟ ହେଇଥିଲା।
Question ଆସିଲା, who launched the book Modi Shaping the Global Order in Flux? Book ନାଁ ହେଉଛି Modi, okay, Shaping a Global Order in Flux. ଏ ବୁକ୍କୁ କାହା ଦ୍ୱାରା ଲଞ୍ଚ କରାଯାଇଥିଲା? ତ ଏ ବୁକ୍କୁ ଲଞ୍ଚ କରାଯାଇଥିଲା ଜେପି ନଡ୍ଡା। ଜେପି ନଡ୍ଡା ଯିଏକି ବିଜେପିର ନ୍ୟାସନାଲ ପ୍ରେସିଡେଣ୍ଟ ଅଛନ୍ତି, ଯିଏକି ବୁକ୍କୁ ରିଲିଜ କରିଛନ୍ତି ବା ଲଞ୍ଚ କରିଛନ୍ତି Modi Shaping a Global Order in Flux। କେବେ ନା 22 February 2023ରେ। ଡାଉଟ୍ କ୍ଲିୟର? ବୁଝିପାରିଲ? ତ ତୁମେ ସମସ୍ତେ ମନେ ରଖିବା ଦରକାର, ଠିକ ଅଛି? ତ ତୁମେ ସମସ୍ତେ ମନେ ରଖିବା ଦରକାର ଏଇ ବୁକ୍ଟା କାହା ଉପରେ base upon. This book is going to open a debate on how Prime Minister Modi has taken a decision which has changed India's, okay, image worldwide. ତ ଯୋଉ ଯୋଉ ଡିସିସନ ଗୁଡାକ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ନେଇଛନ୍ତି ଆଣ୍ଡ ସେଇ ଯୋଉ ଡିସିସନ ଲାଗି, ଓକେ, ଇଣ୍ଡିଆ ବିଶ୍ୱ ଦରବାରରେ ପରିଚିତ ହୋଇପାରିଛି, ତା ଉପରେ ପିଲାମାନେ ଏ ବୁକ୍କୁ ଲେଖା ହେଇଛି, ଠିକ ଅଛି? ଆଣ୍ଡ ବୁକ୍କୁ ପବ୍ଲିଶ କରିଛି କିଏ ନା ୱିଜଡମ୍ ଟ୍ରି। ଅଲ୍ କ୍ଲିୟର? ବୁଝିପାରିଲ କି ପିଲାମାନେ? ତ ମୁଁ ତୁମମାନଙ୍କ ସହିତ ଟିକେ ରିପିଟ୍ କରି ରଖେ ଆଜି କ'ଣ କ'ଣ କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କଲେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଥିଲା ଆସି ଲାଇକ୍ ମୁମ୍ବାଇ ଚର୍ଚ୍ଚ ଗେଟ୍ର ନାଁକୁ, ଷ୍ଟେସନକୁ ନାଁକୁ ଚେଞ୍ଜ କରାଯାଇଛି, ସିଡି ଦେଶମୁଖଙ୍କ ନାଁ ଅନୁସାରେ ପରିବର୍ତ୍ତନ କରାଯାଇଛି। ନେକ୍ସଟ ଆମର କ୍ୱେଶ୍ଚିନ୍ ଥିଲା ପିଲାମାନେ, ଲାଇକ୍ ଆମେ କହିବା ଫାର୍ଷ୍ଟ ହାଇକୋର୍ଟ, ଯଦି କହିବା ଇଣ୍ଡିଆର ଫାର୍ଷ୍ଟ ହାଇକୋର୍ଟ ଯିଏକି ଜଜମେଣ୍ଟକୁ ପବ୍ଲିଶ କରିଛି ରିଜନାଲ ଲାଙ୍ଗୁଏଜ, ହେଉଛି କେରଲା ହାଇକୋର୍ଟ। ନେକ୍ସଟ ଆମେ ଡିସ୍କସନ୍ କଲେ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡ କାହାକୁ ସମ୍ମାନିତ କରାଯାଇଛି ନା ଡକ୍ଟର ମହେନ୍ଦ୍ର କୁମାର ମିଶ୍ରଙ୍କୁ। ଆମେ ଯଦି କହିବା ଡିସିଜିଆଇ ବା Drug Controller General of India କିଏ ବନି ଯାଇଛନ୍ତି ନା ରାଜୀବ ରଘୁବଂଶୀ। କାହାକୁ ସକ୍ସିଡ୍ କରିଛନ୍ତି ନା ଭିଜି ସୋମାନିକୁ ସକ୍ସିଡ୍ କରିଛନ୍ତି। ନେକ୍ସଟ ଯଦି କହିବା ସଂସଦ ରତ୍ନ ଆୱାର୍ଡ ତାର 13ତମ ଏଡିସନ କାହାକୁ ପ୍ରଦାନ କରାଯାଇଛି ନା ବିଦ୍ୟୁତ ଯଦି କହିବା ବରନ ମହାତଙ୍କୁ, ନେକ୍ସଟ କୁଲଦୀପ ରୟ ଶର୍ମାଙ୍କୁ ଆଣ୍ଡ ହିନା ବିଜୟ କୁମାର ଗଭିତ। ତ ଏଇ ତିନି ଜଣଙ୍କୁ ନୁହଁ ଯେଉଁମାନଙ୍କୁ ସମ୍ମାନିତ କରାଯାଇଛି, ମୁଁ ଏଠି ତୁମ ସହିତ ଡିସ୍କସନ୍ କରିଛି। ଓକେ, ଆଣ୍ଡ ତୁମେ ସମସ୍ତେ ମନେ ରଖିବା ଦରକାର ଏଇଟା ହେଉଛି ସଂସଦ ଆୱାର୍ଡର 13th Edison ଥିଲା। ଏପିଜେ ଅବଦୁଲ କଲାମଙ୍କର ସଜେସନରେ ଏଇ ଯେଉଁ ଆୱାର୍ଡକୁ ଷ୍ଟାର୍ଟ କରାଯାଇଥିଲା ପିଲାମାନେ, 2010 ମସିହାରେ ପ୍ରଥମ ଥର ପାଇଁ ଦିଆଯାଇଥିଲା। ଆଣ୍ଡ ଗୋଟେ କ୍ୱେଶ୍ଚିନ୍ସ ବି ବନିପାରେ, Doctor APJ Abdul Kalam Life Time Achievement Award କାହା ମିଳିଛି ନା ଟିକେ ରଙ୍ଗରାଜନଙ୍କୁ ମିଳିଛି ପିଲାମାନେ। ନେକ୍ସଟ ଆମେ ଡିସ୍କସନ୍ କରିଥିଲେ, ଆଜିର କ୍ୱେଶ୍ଚିନ୍ ଥିଲା ଲାଇକ୍ ଆମେ କହିବା ବାରାବସ୍ତି ଯିଏକି ଆଡପ୍ଟ କରିଛି ଗୋଟେ resolution clean and fair election ପାଇଁ। ତ ବାରାବସ୍ତି ନାଗାଲାଣ୍ଡର ଗୋଟେ ଲାଇକ୍ ଆମେ କହିବା ଗୋଟେ ଭିଲେଜଟା, କୋହିମା ଭିଲେଜ ତା ନାଁ, କୋହିମା ଭିଲେଜ ତାକୁ ବାରାବସ୍ତି ମଧ୍ୟ କୁହାଯାଏ। ଆଣ୍ଡ ଏସିଆର ସେକେଣ୍ଡ ଲାର୍ଜେଷ୍ଟ ଭିଲେଜ ଯଦି କହିବା ସେ ବାରାବସ୍ତି ଆସେ ପିଲାମାନେ। ବକ୍ସିଂ ଫେଡେରେସନ ଅଫ୍ ଇଣ୍ଡିଆ କ'ଣ କରିଛି, ଫରେନ୍ କୋଚ୍ ହିସାବରେ କାହାକୁ ଆପଏଣ୍ଟ କରିଛି ନା ଡିମିଟ୍ରି, ଓକେ, ଡିମିଟ୍ରୁକୁ ଆପଏଣ୍ଟ କରିଛି ପିଲାମାନେ। ନେକ୍ସଟ ଆମେ ଡିସ୍କସନ୍ କରିଥିଲେ ଗଭର୍ଣ୍ଣର ଅଫ୍ ଆସାମ ଗୁଲାବ ଚାନ୍ଦ କଟାରିଆ, ଯିଏକି ପିଲାମାନେ ଲାଇକ୍ ଆସାମର ଗଭର୍ଣ୍ଣର ଆପଏଣ୍ଟ ହେଇଛନ୍ତି। ନେକ୍ସଟ ମିଲେଟ୍ ଫେଷ୍ଟିଭାଲକୁ ମୁମ୍ବାଇରେ ଅର୍ଗାନାଇଜ କରାଯାଇଥିଲା। ନେକ୍ସଟ ଆମେ ଯଦି କହିବା ଲ କମିଶନଟାକୁ 31 August 2024 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ବଟ୍ ଯଦି କ୍ୱେଶ୍ଚନ ଆସିଲା କେତେ ନମ୍ବର ଲ କମିଶନ, 22 ଲ କମିଶନ, ଏଇଟା ମଧ୍ୟ ଆମେ ଡିସ୍କସନ୍ କଲେ। ପ୍ରଗତି ଇଣ୍ଟରାକ୍ସନ ମିଟିଂକୁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଚେୟାରମ୍ୟାନସିପ୍ରେ ଷ୍ଟାର୍ଟ କରାଯାଇଛି ବା ଚେୟାରମ୍ୟାନସିପ୍ରେ କାହାର, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଚେୟାରମ୍ୟାନସିପ୍ରେ ଷ୍ଟାର୍ଟ କରାଯାଇଛି 41 ଏଡିସନ ପ୍ରଗତି ଲାଇକ୍ ଆମେ କହିବା ଇଣ୍ଟରାକ୍ସନ ମିଟିଂର। Pragati stands for proactive governance and timely implementation, ଏଇଟା ମଧ୍ୟ ଡିସ୍କସନ୍ କଲେ। 18th governor of Manipur ଜାଣିଛ ଅନୁସୂୟା ଉଇକି, ଯିଏକି ଛତିଶଗଡ଼ ଗଭର୍ଣ୍ଣର ଥିଲେ, ବର୍ତ୍ତମାନ ମଣିପୁର ଗଭର୍ଣ୍ଣର ଆପଏଣ୍ଟ ହେଇଛନ୍ତି, କାହାକୁ ସକ୍ସିଡ୍ କଲେ ନା ଲା ଗଣେଶନ। Very good. World Scout data 21 Feb ଆମେ ଅବଜର୍ଭ କରୁଛେ, କ୍ଲିୟର? ତ କୋଉ ପର୍ସନାଲିଟିଙ୍କର ସମ୍ମାନ ଉଦ୍ଦେଶ୍ୟରେ ଷ୍ଟାର୍ଟ କରାଯାଇଥିଲା ପିଲାମାନେ? ରବର୍ଟ ବାଡେନ ପାୱେଲ, ଯିଏକି ପିଲାମାନେ ପାୱେଲ ଯିଏକି ଲାଇକ୍ ସ୍କାଉଟକୁ ଷ୍ଟାର୍ଟ କରିଥିଲେ। ନେକ୍ସଟ ଯଦି ଆମେ କହିବା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ଲାଇକ୍ କିଏ ଦେଇଛନ୍ତି, କାହା ଦ୍ୱାରା ପ୍ରଦାନ କରାଯାଇଛି? ତ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ନେକ୍ସଟ ଆମେ ଡିସ୍କସନ୍ କରିଥିଲେ Modi Shaping a Global Order in Flux, ଏ ବୁକ୍ର ଅଥର ସେ ବୁକ୍କୁ କାହା ଦ୍ୱାରା ରିଲିଜ କରାଯାଇଛି ନା ଜେପି ନଡ୍ଡା। ଆଣ୍ଡ ଲାଇକ୍ ଆମେ କହିବା ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯୋଉ ଲାଇକ୍ କିଛି ଇମ୍ପୋର୍ଟାଣ୍ଟ ଡିସିସନ୍ସ ନେଇଥିଲେ, ଯୋଉ ଡିସିସନ୍ କି ଭାରତକୁ ବିଶ୍ୱ ଦରବାରରେ ପରିଚିତ କରିଥିଲା, ତା ଉପରେ ପିଲାମାନେ ବୁକ୍ଟି ଲେଖା ହେଇଛି। ତ ପିଲାମାନେ ପ୍ରିଭିୟସ୍ କ୍ଲାସେସରେ କିଛି କ୍ୱେଶ୍ଚିନ୍ସ ପଚାରିଥିଲି, ଓକେ, ଏଇ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକ କମେଣ୍ଟ ସେକ୍ସନ ତୁମମାନେ ସମସ୍ତେ କହିଥିଲ, ଠିକ ଅଛି, କ୍ଲିୟର? ଆଣ୍ଡ ତା ସହିତ ଆଜି ମଧ୍ୟ ମୁଁ ତୁମମାନଙ୍କୁ କିଛି କ୍ୱେଶ୍ଚିନ୍ ଅଫ୍ the ଡେର କ୍ୱେଶ୍ଚିନ୍ସ ମଧ୍ୟ ପଚାରିବି, ସେ କ୍ୱେଶ୍ଚିନ୍ ଆନ୍ସରଟା ମଧ୍ୟ ତୁମେ ସମସ୍ତେ କମେଣ୍ଟ ସେକ୍ସନରେ କହିବ ପିଲାମାନେ, କ୍ଲିୟର? ତ ପ୍ରିଭିୟସ୍ କ୍ଲାସେସର କ୍ୱେଶ୍ଚିନ୍ କ'ଣ ଥିଲା ମୁଁ ତୁମମାନଙ୍କୁ କହି ରଖେ, ଗୋଟେ ମିନିଟ୍ ସମୟ ଦେବ ପିଲାମାନେ, ଯେଉଁଟାକି ମୁଁ ତୁମମାନଙ୍କୁ କହି ରଖେ କ'ଣ କ'ଣ କ୍ୱେଶ୍ଚିନ୍ ଥିଲା ଆଣ୍ଡ ବର୍ତ୍ତମାନ ତୁମମାନଙ୍କର ଆଜିର କ୍ୱେଶ୍ଚିନ୍ ଅଫ୍ the ଡେର କ୍ୱେଶ୍ଚିନ୍ସ କ'ଣ ଅଛି ସେଇଟା ମଧ୍ୟ ତୁମମାନଙ୍କୁ କହିଦେବି। ଓକେ, ଗୋଟେ ମିନିଟ୍ ମୋତେ ସମୟ ଦେବ। ୟେସ୍, ତ ପିଲାମାନେ previous classes question of the ଡେର questions କ'ଣ କ'ଣ ଥିଲା ମୁଁ ତୁମମାନଙ୍କୁ କହି ରଖେ। ଦେଖ, ତ ପ୍ରିଭିୟସ୍ କ୍ଲାସେସର କ୍ୱେଶ୍ଚିନ୍ ଥିଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ପିଲାମାନେ, who won the Best Actor Award 76 British Academy of Film Awards ବାଫ୍ଟାରେ Best Actor Award କାହାକୁ ମିଳିଛି? ତୁମେ ଜାଣିଛ କାହାକୁ ନା ଅଷ୍ଟିନ୍ ବଟଲରକୁ ମିଳିଛି for Best Actor Award.
ନେକ୍ସଟ ଯଦି କହିବା National Geographic Picture of the Year award କାହାକୁ ମିଳିଥିଲା? ତ ତୁମେ ସମସ୍ତେ ଜାଣି ରଖିବା ଦରକାର କାହାକୁ ନା କାର୍ତ୍ତିକ ସୁବ୍ରମଣ୍ୟମକୁ ମିଳିଥିଲା। ନେକ୍ସଟ ଆମେ ମଦର ଲାଙ୍ଗୁଏଜ ଡେ ଡିସ୍କସନ୍ କରିଛେ, 21 ଫେବ୍ ଆମେ ମଦର ଲାଙ୍ଗୁଏଜ ଡେ ହିସାବରେ ଅବଜର୍ଭ କରିଛେ। ନେକ୍ସଟ ଯଦି ଆମେ କହିବା ଡଷ୍ଟଲିକ୍ ପିଲାମାନେ ଏକ୍ସରସାଇଜ ଯଦି କହିବା କାହା କାହା ଭିତରେ କଣ୍ଡକ୍ଟ ହେଇଛି? ଇଣ୍ଡିଆ ଆଣ୍ଡ ଉଜବେକିସ୍ତାନ ଭିତରେ କଣ୍ଡକ୍ଟ ହେଇଛି। ତ previous classes question of the ଡେର question answer ବହୁତ ସାରା ଷ୍ଟୁଡେଣ୍ଟସ୍ ଆନ୍ସର କରିଥିଲେ। ସିଂହମ ପ୍ରୀତମ, ନୀତା, ୟଶୋମତୀ, ପ୍ରୀତି ମଙ୍ଗରାଜ, ଋତୁମ୍ବରା, କଲ୍ୟାଣ ମାଝୀ, ବଟରଫ୍ଲାଏ, ସ୍ମାଇଲି ହୋପ୍, ବେହେରା ସୁହାସିନୀ, ବନିତା ସୁନାନୀ, ହର୍ଷିତା ମାଝୀ, ଅତୁଲ୍ୟ କୁମାର, ସୁବ୍ରତ ଆନ୍ସର ଆସିଥିଲା ବି, ବିଷ୍ଣୁ ଶତପଥୀ ଆଣ୍ଡ ଅଶୋକ କୁମାର ମାଝୀ, ଭରତୀ କୃଷ୍ଣ କୁମାର, ବୀରେନ୍ଦ୍ର ଗେମିଂ, ସନ୍ଧ୍ୟାରାଣୀ ବେହେରା, ଆଶୁତୋଷ ପାଢ଼ୀ, ଚିନ୍ମୟ ରଞ୍ଜନ ପ୍ରଧାନ, ମନସ୍ୱିନୀ ଜେନା, ସତ୍ୟଜିତ and Sumitra Pujari. Clear? Jayant Behera, very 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 important class sir, thank you very much. ଆଚ୍ଛା ଠିକ ଅଛି, ବହୁତ ବଢ଼ିଆ। କ୍ଲିୟର? ନେକ୍ସଟ ଆମେ ଆସିବ ଅନିଲ କୁମାର ମହାନ୍ତିଙ୍କର ବି ଆନ୍ସର ଆସିଥିଲା, ସୌଭାଗ୍ୟ ରଞ୍ଜନ ପାନି ଆଣ୍ଡ ଦିନେଶ କୁମାର ସାହୁ, ଇପ୍ସିତା ଦାସ, ଅର୍ପିତା ଗାରୁ, ଜ୍ୟୋତିରଞ୍ଜନ ଦାସ, ଗୋପୀନାଥ ପଣ୍ଡା, ଶିବଶକ୍ତି, ମମିନା, ନେକ୍ସଟ କଶ୍ୟପ, ସ୍ମୃତି ମହାନ୍ତି, ନେକ୍ସଟ ଦଲିମ୍ବା ଭାରତ, ଆଚ୍ଛା ଦଲିମ୍ବା ଭାରତ କିଏ ସେ ବି ଆନ୍ସର କରିଥିଲେ। ସ୍ୱୟଂ ସିଦ୍ଧା ମହାନ୍ତି ଆଣ୍ଡ ଫକୀର ମୋହନ ନାୟକଙ୍କର କରେକ୍ଟ ଆନ୍ସର ଆସିଛି। ୟେସ୍ ଫକୀର ମୋହନ, ମୁଁ ଡେଲି ତୁମର ପାଇଁ କ୍ଲାସେସ୍ ନେଇକି ଆସୁଛି। ଓକେ, ନେକ୍ସଟ ପିଲାମାନେ ଏଇଠି ବି ଆମେ ଗୋଟେ କ୍ୱେଶ୍ଚନ୍ସ ଛାଡ଼ିଦେଲେ, ଲେଖା ଆମେ କହିବା ସଏଲ୍ ହେଲ୍ଥ କାର୍ଡ ଡେ। ଠିକ ଅଛି, ସଏଲ୍ ହେଲ୍ଥ କାର୍ଡ ଡେ ଆମେ କେବେ ଅବଜର୍ଭ କରୁଛେ? 19 ଫେବୃଆରୀକୁ ଆମେ ସଏଲ୍ ହେଲ୍ଥ କାର୍ଡ ଡେ ଅବଜର୍ଭ କରୁଛେ। ଡାଉଟ୍ କ୍ଲିୟର? ବୁଝିପାରିଲ? ଇଏ ଥିଲା ପ୍ରିଭିୟସ୍ କ୍ଲାସେସ୍ର କ୍ୱେଶ୍ଚନ୍ ଅଫ୍ the ଡେର questions answer. All clear? ତ ଆଶା କରି ତୁମେ ସମସ୍ତେ କ୍ୱେଶ୍ଚନ୍ ଆନ୍ସର ଗୁଡ଼ାକ କମେଣ୍ଟ ସେକ୍ସନରେ କହିଛ, ତୁମେ ସମସ୍ତେ କ୍ୱେଶ୍ଚନ୍ ଗୁଡ଼ା ପରଫେକ୍ଟଲି ମନେ ରଖିଥିବ। ଆଜିର କ୍ୱେଶ୍ଚନ୍ସ ରହୁଛି ପିଲାମାନେ, ନୀତି ଆୟୋଗର ନ୍ୟୁ CEO କିଏ ବନିଛନ୍ତି? ନେକ୍ସଟ କ୍ୱେଶ୍ଚନ୍ ଆସୁଛି ୱାର୍ଲଡ ଡେ ଅଫ୍ ସୋସିଆଲ ଜଷ୍ଟିସ୍କୁ ଆମେ କେବେ ଅବଜର୍ଭ କରିଛେ? ଥାର୍ଡ କ୍ୱେଶ୍ଚନ୍ ଆସିଲା road transport and highway minister ଯିଏକି ନୀତିନ ଗଡ଼କରୀ, ଯିଏକି ପିଲା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ୱାର୍ଲଡର ଲାର୍ଜେଷ୍ଟ ଦିବ୍ୟାଙ୍ଗ ପାର୍କ, ତ କୋଉଠି ସେଟଅପ୍ କରାଯିବ ଏଇ ପାର୍କଟା? ଆଣ୍ଡ ନେକ୍ସଟ ଫୋର୍ଥ କ୍ୱେଶ୍ଚନ୍ ତୁମ ପାଇଁ ରହୁଛି ଦାଦାସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ଫିଲ୍ମ ଆୱାର୍ଡ କାହାକୁ ମିଳିଛି? ଆଣ୍ଡ ତୁମ ପାଇଁ ଫିଫ୍ଥ କ୍ୱେଶ୍ଚନ୍ ରହୁଛି ଇଣ୍ଡିଆର 80ତମ ଗ୍ରାଣ୍ଡ ମାଷ୍ଟର କିଏ ବନିଯାଇଛନ୍ତି? ଇଏ ରହିଲା ତୁମର ଆଜିର କ୍ୱେଶ୍ଚନ୍ ଅଫ୍ the ଡେର questions. And ପିଲାମାନେ ଆଡ୍ଡା ଷ୍ଟୋରରୁ ତୁମେ ଯେକୌଣସି ବ୍ୟାଚ୍ ଏନରୋଲ କରୁଛ, Y28 Y281 promo code use କରିବା ଜମା ଭୁଲିବନି। ବାଲ୍ମୀକି ବ୍ୟାଚ୍ OSSSCର, ଦମନ ବ୍ୟାଚ୍ SSC MTS and ହାବିଲଦାରର, ଗଜାନନ batch OSSC CGLର, Aradhya batch for RI RI Amin junior revenue assistant, general ଷ୍ଟଡିଜ୍ର book ସହିତ ଓଡ଼ିଆ ଷ୍ଟେଟ୍ ଏକ୍ଜାମ୍ ମହାପେକ୍ ମଧ୍ୟ ଆଡ୍ଡା ଷ୍ଟୋର ଆଭେଲେବଲ୍ ଅଛି। ଯେକୌଣସି ବ୍ୟାଚ୍ ଏନରୋଲ କରୁଛ, promo code Y281 Y281 promo code use କରିବା ଜମା ଭୁଲିବନି। ପିଲାମାନେ ସେସନ୍ ଯଦି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବ, ସବସ୍କ୍ରାଇବ୍ ଯଦି କରିନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଖାସ କରି କ୍ୱେଶ୍ଚନ୍ ଅଫ୍ the ଡେର କ୍ୱେଶ୍ଚନ୍ ଆନ୍ସର comment section କହିବ ପିଲାମାନେ। Thank you ପିଲାମାନେ, love you, have a great day. ଆଜି ରେକର୍ଡେଡ୍ କ୍ଲାସେସ୍ ଥିଲା, ଆସନ୍ତାକାଲି ଯେମିତି ଆମର ଲାଇଭ୍ ସେସନ୍ ରହୁଛି ସେମିତି ସେସନ୍ ନେଇକି ଆସିବା ଠିକ୍ ସନ୍ଧ୍ୟା 7ଟାରେ। ଓକେ, ଆଜି ମଧ୍ୟ upcoming Panchayat executive officer and junior revenue sorry junior assistant ପାଇଁ, ଓକେ, ତ ଗୋଟେ ବେଷ୍ଟ କ୍ଲାସ୍ ନେଇକି ଆସୁଛି, ସନ୍ଧ୍ୟା 7ଟାରେ ଜଏନ୍ କରିବା ପାଇଁ। Thank you ପିଲାମାନେ, thank you.